ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବନ୍ଧୁର ସେ ବନ୍ଧୁଟିଏ, ସାଥୀର ସେ ସାଥୀଟିଏ ଏବଂ ହସର ସେ ବେତାଜ ବାଦଶାହଟିଏ। ହସେଇବା ପାଇଁ ସବୁବେଳେ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ନାଁଟି ଯେମିତି, ବାସ୍ ବର୍ତ୍ତମାନ ସେଇଭଳି ଚରିତ୍ରରେ ବେଶୀ ହସେଇବା ପାଇଁ ଚାହୁଁଛନ୍ତି।
ଆଉ କୁହନ୍ତି କି ଜୀବନର ସବୁ ରସ ଭିତରୁ ହାସ୍ୟ ରସ କୁଆଡ଼େ ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ଏବେ ଲୋକଙ୍କୁ ହସେଇବାଟା ବି ଆମର ସବୁ ହାସ୍ୟ ରସାତ୍ମକ ଲୋକମାନଙ୍କୁ ଟିକେ କଷ୍ଟ କୁଆଡ଼େ ହେଇଯାଉଛି। ହସର ବି ତ କମ୍ପିଟିସନ୍ ବଢ଼ିଗଲାଣି ନା, କିଏ କେମିତି କୋଉ ୱେରେ ହସିବେ, ଫିଲ୍ମ ଜରିଆରେ ହସିବେ, ମ୍ୟୁଜିକ୍ ଭିଡ଼ିଓ ଜରିଆରେ ହସିବେ, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହିସାବରେ ହସିବେ ନା କୌଣସି ୟୁଟ୍ୟୁବ୍ ମାଧ୍ୟମରେ ହସିବେ। ତେଣୁକରି ଏଇ ମାଧ୍ୟମରେ ଆମେ କହିପାରିବୁ ଆମର ତ ହସିବାରେ ମତଲବ ଅଛି, ଆମର କ'ଣ ଦରକାର କମ୍ପିଟିସନ୍ ଭିତରେ ଯିବା।
କିନ୍ତୁ ହସର ଯେ ଖୋରାକ ଯିଏ ଯୋଗାନ୍ତି, ସେ କେବଳ ଯେ ଦୁଇ ଅର୍ଥବୋଧକ ଶବ୍ଦ କହି ହସାନ୍ତି ସେ କଥା ନୁହେଁ। ବିନା ଦୁଇ ଅର୍ଥବୋଧକ ଶବ୍ଦରେ ମଧ୍ୟ ହସେଇ ହବ। ବିଭିନ୍ନ ମଞ୍ଚରେ ସେ ଦୁଇ ଅର୍ଥବୋଧକ ଶବ୍ଦ ଯେ ଉଚ୍ଚାରଣ କରିଦିଅନ୍ତି, ଏ କଥାକୁ ସେ ବୁଝିଛନ୍ତି ଏବଂ ତାଙ୍କ ଗୁରୁମାନେ ତାଙ୍କ ଉପରେ ବିରକ୍ତ ମଧ୍ୟ ହୁଅନ୍ତି, କାରଣ ସେ ପାଠ ପଢ଼ିଛନ୍ତି, ନାଟକକୁ ପଢ଼ିଛନ୍ତି, ନାଟକକୁ ବୁଝିଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରୁ ଅଭିନୟରେ ପାଠ ପଢ଼ିବା ପରେ, ସ୍ନାତକୋତ୍ତର ହେଲା ପରେ ସେ ପରବର୍ତ୍ତୀ ସମୟରେ ଅଭିନୟର ଜୟଯାତ୍ରା ଆରମ୍ଭ କରିଛନ୍ତି। ନିଜର ଅଭିନୟ କରିବା ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ହଠାତ୍ ବିଭିନ୍ନ ସିନେମାରେ ତାଙ୍କୁ ଦେଖିଛନ୍ତି, ବିଭିନ୍ନ ସିରିଏଲ୍ସରେ ଦେଖିଛନ୍ତି, ତଥାପି ସେ ସାଥୀ କଳାକାର ହେଇ ରହିଗଲେ। ସବୁଠି ନା କୋଉଠି ନା କୋଉଠି ସେ ସାଥୀ କଳାକାରର ସେ ଷ୍ଟାମ୍ପ ଲାଗିଗଲାଣି, ନିଜର ହାଇଟ୍ ପାଇଁ ନା ନିଜର ଅନ୍ୟ କିଛି କାରଣ ରହିଛି। ହିରୋ ହେବା ପାଇଁ ଭାରି ଇଚ୍ଛା ଥିଲା। ଭିଲିଆନୀ କରିକି ସେ ଯେତେବେଳେ ରିଲ୍ ପକାନ୍ତି, ତାଙ୍କ ଭଉଣୀମାନେ ମଧ୍ୟ ଭାରି ତାଙ୍କ ଉପରେ ଖୁସି ହୁଅନ୍ତି। କୋଭିଡ ସମୟରେ ଭାଇ ଭଉଣୀ ମିଶି ବହେ ରିଲ୍ କରୁଥିଲେ ଏବଂ ସେ ରିଲ୍ ମଧ୍ୟ ଭାଇରାଲ ହେଉଥିଲା। ଆଜି ସେମିତି ଜଣେ କଳାକାର ଆମ ସହିତ ଅଛନ୍ତି।
ଯୋଉ କୁହନ୍ତି ନା କି ଆପଣ ଜଣଙ୍କର ଗ୍ରୋଥ୍ ଦେଖିଥିବେ, ପୁରା ଲୋରୁ ପୁରା ହାଇ ପର୍ଯ୍ୟନ୍ତ, ପୁରା ସକ୍ସେସର ମଜା ଚାଖିଛନ୍ତି। ଆଜି ଯିଏ ଆମ ସହିତ ଅଛନ୍ତି, ଯେତେବେଳେ ଛୋଟ ଛୋଟ ଜିନିଷରେ କମେଡି ପାର୍ଟ କରୁଥିଲେ, ଆଜି ତାଙ୍କୁ ନେଇକି କମେଡି ଲାଇନ୍ସ ଲେଖାଯାଉଛି, ଭିଡ଼ିଓ ବନାଯାଉଛି, ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଯେଉଁଥିରେ କି ସେ ନିଜ ଟିମ୍ ସହିତ ଲୋକଙ୍କୁ ହସେଇବା ପାଇଁ ବାହାରି ପଡ଼ୁଛନ୍ତି। ସୋ ସମସ୍ତେ ଆଜି ଭକ୍ତିରେ ଜୟକାର କରିବା ତାଙ୍କର, କାହିଁକି ନା ନାରୀ ହିଁ ଭକ୍ତି ଅଛି। ସୋ ନିଜ କାମକୁ ବି ସେ ଭକ୍ତି ହିଁ କରନ୍ତି।
ସୋ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି very talented actor of Ollywood industry, ହାସ୍ୟ ଅଭିନେତା ଗେଡ଼ା ଭାଇ ଗେଡ଼ା। ୟେସ୍, ଯେଉଁ ଗେଡ଼ା ଚରିତ୍ରରେ ଆପଣ ତାଙ୍କୁ ଦେଖିଥିଲେ କଞ୍ଚାଲଙ୍କାରେ ଆସିଥିବା ଗ୍ୟାଙ୍ଗସ୍ ଅଫ୍ ପୁରୀରେ, ଏବଂ ସେ ଗେଡ଼ା ଚରିତ୍ରରେ ଯେଉଁଭଳି ଭାବେ ଅଭିନୟ କରିଛନ୍ତି, ଛୋଟିଆ ଚରିତ୍ର କିନ୍ତୁ ଦାନା ନବୁନି ପୁରା ଏକଦମ କହିକି ପୁରା ତାଙ୍କୁ ଯୋଉଠି ଦେଖିଲେ ଏବେ ସେଇଆ ହିଁ କହୁଛନ୍ତି। ସେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା, ହାସ୍ୟ ଅଭିନେତା ଭକ୍ତି ରଞ୍ଜନ ଦାସ ମହୋଦୟ।
ଭକ୍ତି ରଞ୍ଜନ ଦାସ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଶୀତୁଆ ଶୀତୁଆ ସକାଳରେ ଥରଥରିଆ ନମସ୍କାର।
ଆଚ୍ଛା,
ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି।
ଥରଥରୁଥିବେ ଆପଣ ବି, ଥରଥରୁଥିବେ।
ଥରଥରିଆ ଥରଥରିଆ ନମସ୍କାର।
ଭକ୍ତି କେମିତି ଅଛ?
ବହୁତ ଭଲରେ ଅଛି, ଯାହା ଦେଖୁଛ ସେୟା ଅଛି। ଆଉ ନା, ମୁଁ ଷ୍ଟାର ହେଇଗଲେ ମୁଁ ପଳେଇବି।
ଷ୍ଟାର ହେଇଗଲ ୟାର। ଆଉ ପୁରା ପୁରି ଏକଦମ ଷ୍ଟାର ହେଇଗଲଣି। ଏବେ ଯୋଉଠି ଦେଖିଲେ ଭକ୍ତିକୁ ଦେଖିବାକୁ ମିଳୁଛି।
ନା, ଠିକ୍ ଅଛି, ପରିଶ୍ରମ ଚାଲିଛି ସବୁ ମିଡ଼ିଆରେ। ଆକ୍ଚୁଆଲି ମୋର ଇଚ୍ଛା ଯେ ଲୋକ ଯେଉଁଠି ମାନେ ଟିଭି ଖୋଲିଲେ ଦେଖନ୍ତୁ କି ମୋବାଇଲ ଖୋଲିଲେ ଦେଖନ୍ତୁ, ଯାହା ଦେଖନ୍ତୁ, ସିନେମା ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ଯେଉଁଠି
ଗୋଟେ ଜିନିଷ ବେଶୀ ଦେଖିଲେ ବି ଦେହ ସୁଆ ହେଇଯାଏ ଆଉ ଲୋକ ପସନ୍ଦ କରନ୍ତିନି।
ନାଇଁ, ବିଭିନ୍ନ ବର୍ତ୍ତମାନ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଆକ୍ଚୁଆଲି ତାଙ୍କ ପାଇଁ ସିରିଏଲ୍ଟେ ଦରକାର। ସେ କ'ଣ ମୋବାଇଲ ଦେଖୁଛନ୍ତି? ଆଡ଼େ କାମଧନ୍ଦା କରୁଥିବେ, ସାଡ଼େ ସିରିଏଲ୍ଟେ ଦେଖୁଥିବେ। ହଁ, ଠିକ୍ ଅଛି, ଏଇଟା ଠିକ୍ ଅଛି। ଧର ଆପଣମାନେ ଆମ ଧର ବିଜି ସିଡ୍ୟୁଲ୍ ଭିତରେ ଧର ୟଙ୍ଗ ପିଢ଼ି, ସେ କ'ଣ ଟିଭି ଦେଖୁଛନ୍ତି କି ମୋବାଇଲ ଦେଖୁଛନ୍ତି? ଆଉ ଦେଖିବେ ଏଇଟା କ'ଣ ଅଛି, ଲଗେଇଦେଲେ ଦେଖିଲେ। ସେଥିପାଇଁ ତ ଚାଲିଛି ସବୁ ଯୋଗାଯୋଗ।
ଆଚ୍ଛା, ପୁରା ହିସାବ କିତାବ ହେଇଯାଇଛି ନାଇଁ କି?
ଭକ୍ତି ଟିକେ ଷ୍ଟ୍ରଗଲ ବହୁତ ରହିଗଲା କି?
ଷ୍ଟ୍ରଗଲ୍ ତ ନିହାତି ଭାଇ, ଷ୍ଟ୍ରଗଲ୍ ନ କଲେ ଆଉ କ'ଣ ଆଉ କରିପାରିବା?
ଭକ୍ତି କିନ୍ତୁ ସାଥୀ କଳାକାର ହେଇ ରହିଗଲେ। ଫିଲ୍ମ ସାଥୀ, ସିରିଏଲ ସାଙ୍ଗ, ୟୁଟ୍ୟୁବରେ ସାଙ୍ଗ, ଏମିତି ସବୁଥିରେ ଭକ୍ତି ରହିଲେ। ଭକ୍ତି ସବୁବେଳେ ଲାଷ୍ଟରେ ଖୋଜା ପଡ଼େ।
ମାନେ ବିଶ୍ୱବନ୍ଧୁ ହେଇଗଲେ ଯେ ଆପଣ
ଏ ଭକ୍ତି, ଫ୍ରି ଅଛୁ କି? ଆସିବୁ ଟିକେ କରିଦେବୁ। ଏ କଥା ମଧ୍ୟ ଭକ୍ତି କରିବାକୁ ପଡ଼େ।
ନା, ବେଳେବେଳେ ଏବେ ଆଗରୁ ଟିକେ ସେଇଟା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଟିକେ କମି କମି ଯାଉଛି। ଯେହେତୁ ଚାଲିଛି ବର୍ତ୍ତମାନ, ମାନେ କାମ ପ୍ରତିଦିନ କାମ କଲେ ମାନେ ନିହାତି କିଛି ଏକ୍ସପିରିଏନ୍ସ ବଢ଼ିବ କି କ'ଣଟା ହେବ। ଆମେ ତ ଫାଷ୍ଟ କାମ କରୁଥିଲୁ, ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଏଇଆ ହିଁ କରିବା ପାଇଁ ପଡ଼ୁଥିଲା। ଆସ୍ତେ ଆସ୍ତେ ଚାଲିଛି, ନିହାତି ମୋତେ ଲାଗୁଛି ନିହାତି ଗୋଟେ ଇଏ ହେବ, ଗୋଟେ ଜାଗାରେ ନିହାତି ପହଞ୍ଚିବା ପାଇଁ ପଡ଼ିବ ଆମକୁ।
ସୋ ଭକ୍ତିଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣମାନେ କଥା ହେଇପାରିବେ ସିଧାସଳଖ।
ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଲେଟ୍ ହେଇଯାଉଛି ନା, ଆମର ଘଣ୍ଟାଏ ସମୟ ଅଛି, ଅଧିକା ଲେଟ୍ ହେଇଗଲେ ପୁଣି ଅସୁବିଧା ହେବ। ଜଲ୍ଦି ଜଲ୍ଦି କଲ୍ କରିଚାଲନ୍ତୁ।
ପୁଣି
ସୋ ଭକ୍ତି, ପିଲାବେଳ କେମିତି?
ଆଜ୍ଞା।
ପଢା ପଢି ପିଲାବେଳ
ହଁ, ପିଲାବେଳେ ତ ଆକ୍ଚୁଆଲି ଏ କଳାଟି ମୋର ଆକ୍ଚୁଆଲି ପଢ଼ାପଢ଼ି ମୁଁ କରୁଥିଲି। ଆକ୍ଚୁଆଲି ଦଶମରୁ ଫାର୍ଷ୍ଟ କ୍ଲାସ୍ ବି ପାଇଛି, ମୁଁ ପଢ଼ାପଢ଼ି କରୁଥିଲି।
ତ ବାପା ମାଙ୍କ ଆଶା ଥିବ କି ଗୋଟେ ଚାକିରି ବାକିରି କରିବ ପିଲାଟେ ଆମର।
ବାପା ମାଆଙ୍କର ମୁଁ ଆକ୍ଚୁଆଲି ବାପା ମାଆଙ୍କର ଆଶା ଥିଲା। ମୁଁ ଆକ୍ଚୁଆଲି ଛୋଟବେଳୁ ମାମୁଁ ଘରେ ବଢ଼ିଛି, ହେଲା। ସେତେବେଳେ ଆମ ଛୋଟିଆ ଛୋଟିଆ ନାଟକ ହୁଏ,
ମାମୁଁ ଘର କୋଉଠି, ଗାଁ କୋଉଠି କୁହ ଟିକେ।
ସବୁ ଜଗତସିଂହପୁର। ମାମୁଁ ଘରଟା ହେଉଛି ଆମର ଆମ ଘରଠାରୁ 2 କିଲୋମିଟର ଦୂର। ମାମୁଁ ଘର ନାଁ ହେଉଛି ଚଅଁରପୁର, ଆମ ଘର ନାଁ ହେଉଛି ମାଳପୁର।
ଆଚ୍ଛା,
ମୋର ଛୁଆଟେବେଳୁ ମୋ ମା ମୋତେ, ଆଈ ମା ଯିଏ ମୋତେ ନେଇ ଯାଇଥିଲା, ମାମୁଁ ଘରେ ମୁଁ ରହୁଥିଲି। ମାମୁଁ ଘରେ ରହୁଥିଲି, ପଢ଼ାପଢ଼ି ମାମୁଁ ଘରେ ଚାଲିଲା, ସ୍କୁଲିଂ ହେରିକା ଟୋଟାଲି ମାମୁଁ ଘରେ।
ଆଉ ସାନ
ବଦମାସି ବି କରୁଥିଲେ?
ଅନେକ ବଦମାସ।
କ'ଣ ସବୁ ବଦମାସି କରିଛନ୍ତି?
ବଦମାସ ହେଲା
କାହିଁକିନା ମାମୁଁ ଘରେ ତ କେହି ଆକଟ କରିବାକୁ ନାହାନ୍ତି, ମାର ମାଡ଼ରେ
ନା ନା, ମାମୁଁ ମାରନ୍ତି ନା, ବେଳେବେଳେ ମାମୁଁ ମାରନ୍ତି। ମୁଁ ଯଦି ଆଜି ଏଇ ଜାଗାରେ ଆଜି ବସିଛି ଓନ୍ଲି ତାଙ୍କ ପାଇଁ, କାରଣ ସିଏ ମୋତେ କହିଲେ ତୁ ଅଭିନୟ, ଯେହେତୁ ମୁଁ ବେଶୀ ଯେତେ କରୁନଥିଲି, ଗୋଟେ ଗୋଟେ ନାଟକ କରୁଥିଲି, ଆମ ସାଇବାବାଙ୍କର ନାଟକ ହୁଏ, ସେଟା ଗୋଟେ ଗୋଟେ ଚରିତ୍ର ମିଳେ, ମୁଁ ସେଟା କରେ। କହିଲେ ତୁ ଏଇ ଲାଇନରେ ଯା। ସେ କେଉଁଠି, ମୁଁ କହିଲି କେଉଁଠି ପଢ଼ ନା ବିଜୟ ମହାନ୍ତି କଲେଜରେ ପଢ଼ିବୁ। ମୁଁ ଦେଖେ ବିଜୟ, ହଁ ବିଜୟ ମହାନ୍ତି, ଆମର ସଙ୍ଗୀତ ମହାବିଦ୍ୟାଳୟକୁ ଯେତେବେଳେ କହନ୍ତି ବିଜୟ ମହାନ୍ତି କଲେଜ, ମୁଁ କହିଲି ସେଠି ଆଉ କିଏ କହ ନା ହରିହର ମହାପାତ୍ର ପଢ଼ୁଛନ୍ତି, ମୀନକେତନ, ରାଇମୋହନ, ଅଶ୍ରୁମୋଚନ।
ଆଚ୍ଛା, ବିଜୟ ମହାନ୍ତିଙ୍କ କଲେଜ।
ମୁଁ କହିଲି ମୁଁ ଷ୍ଟାର ହେଇଗଲି ଆଉ କ'ଣ, ଆଉ ଟିଭି ଏଥର ବାହାରିବି ଆଉ କ'ଣ।
ଓକେ
ତାର ତାଙ୍କରି ଆଶୀର୍ବାଦ ଯୋଗୁଁ ହିଁ ଏଠି ଯାହା ବି କିଛି କରୁଛି ଓନ୍ଲି ତାଙ୍କରି ପାଇଁ।
ଓକେ, ଜଣେ କଲ୍ କରିଛନ୍ତି।
ଆପଣ ଚିହ୍ନିବେ ହେଲା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Morning, morning.
ଆଜ୍ଞା,
ଆଚ୍ଛା,
ଭାଇ, ମର୍ଣ୍ଣିଂ ଅଲ୍ ଅଫ୍ you.
ଯେ ଟିକେ ହିଣ୍ଟସ୍ ଦିଅନ୍ତୁ, ଏମିତି ତ କହିଲେ ଜଣେ ଜାଣିପାରିବନି, ଟିକେ ଇସାରା।
ଚିହ୍ନି ପାରିବ, ଚିହ୍ନି ପାରିବେ।
ହଁ,
ମୁଁ ଭକ୍ତି ବାବୁଙ୍କର ଗୋଟେ ବଡ଼ ଫ୍ୟାନ୍, କିନ୍ତୁ ମତେ ତାଙ୍କ ଆକ୍ଟିଂଟା ଟିକେ ଭଲ ଲାଗେନି।
ଭଲ ଲାଗେନି?
ଭଲ ଲାଗେନି?
ନା ନା।
ଏ ହେ,
ଭଲ ଲାଗେନି ତ କେମିତି ଫ୍ୟାନ୍ ହେଲେ?
ପଚାରନ୍ତୁ ତାଙ୍କୁ।
ଚିହ୍ନି ପାରୁଛନ୍ତି ନା?
ଭଏସଟା ଆକ୍ଚୁଆଲି ଟିକେ ଜାଣିପାରେ, ଟିକେ ଖାଲି।
ହଁ।
ଆପଣ ଛୁଆବେଳେ ଚୁଡ଼ା ପକେଟରେ ପୁରେଇ ସ୍କୁଲ ଆସନ୍ତି।
ହଁ,
ହଁ, ଗେସ୍ କରନ୍ତୁ।
ଚୁଡ଼ା ପ୍ୟାକେଟ୍ ନେଇ ସ୍କୁଲ ଯାଉଥିଲେ?
ଚୁଡ଼ା ପକେଟରେ ପୁରେଇ, କଞ୍ଚା ଚୁଡ଼ା ଆକ୍ଚୁଆଲି ମୋତେ ଭଲ ଲାଗେ, କଞ୍ଚା ଚୁଡ଼ା ଚିନି ମୋତେ ଯାଏ ପକେଟରେ ପୁରେଇକି।
ପିମ୍ପୁଡ଼ି ଖାଇ ଜନ୍ଦା ପିମ୍ପୁଡ଼ି ଧରିନାହାନ୍ତି କେବେ?
କିଛି ନାହିଁ।
ଆଚ୍ଛା, ତାହେଲେ ଇଏ ଯଦି ଜାଣିଛନ୍ତି ତାହେଲେ ବୋଧେ ସ୍କୁଲ ସାଙ୍ଗ ହେଇଥିବେ।
ମୋତେ ଟିକେ ଟିକେ ଖାଲି ଭଏସଟା ମୋ ନିହାତି ମୋ ଗାଁ ସାଙ୍ଗଟା ନିହାତି।
ଗେସ୍ କରନ୍ତୁ ଆପଣ।
ଆଉ କୁହ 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 କୁହ, ମୁଁ ଟିକେ ଖାଲି ଜାଣିପାରୁନି ଟିକେ।
ଆଚ୍ଛା ଆଚ୍ଛା, ଆଉ ଗୋଟେ କ'ଣ କୁହନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଆଉ ଗୋଟେ ହିଣ୍ଟସ୍ କ'ଣ ଦିଅନ୍ତୁ।
ଗେଡ଼, ଗେଡ଼ ନୁହଁ, ଆମେ ଡାକୁ ମୁଣ୍ଡା।
ମୁଣ୍ଡା।
ଗେଡ଼, ମୁଣ୍ଡା, ମୁଣ୍ଡା।
କିଏ କାଳିଆ କିରେ? ଲିପୁଆ?
ଓକେ।
କାଳିଆଟି?
କାଳିଆ, ଇଏ କାଳିଆ ଛଡ଼ା ଆଉ କେହି ନୁହେଁ।
କାଳିଆଟି?
ବି ଫୋର, ବି ଫୋର, ବନ୍ଧୁର ବନ୍ଧୁଟିଏ।
ନାଇଁ, ଛାଡ଼ନ୍ତୁ, କହିଦିଅନ୍ତୁ।
ନା ଟିକେ କହିଦେ, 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 ସରି ସରି।
ବି ଫୋର, ବି ଫୋର, ମୁଁ ହଉଛି ବନ୍ଧୁର ବନ୍ଧୁଟିଏ, ଗେସ୍ କରିକି କୁହନ୍ତୁ।
ମୁଁ ବି ଫୋର ବନ୍ଧୁର ବନ୍ଧୁଟି।
ଏ ଲଲାଟେନ୍ଦୁ କହୁଛନ୍ତି।
ଓହୋ ସାଙ୍ଗ, ହଁ, ବାପି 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 ମୋ ସାଙ୍ଗ, ସ୍କୁଲ ସାଙ୍ଗ, ସେ ମୋ ବେଷ୍ଟ ଫ୍ରେଣ୍ଡ ଆକ୍ଚୁଆଲି। ଶୁଣୁ ଆକ୍ଚୁଆଲି ବାପି, ସରି କହିଲୁ, କ'ଣ କହିଲୁ, ଟିକେ ମାନେ ଭଏସଟା ଜାଣି ହେଉନି ତ ଏଠି ଟିକେ ଫୋନ୍ ଭଏସ୍ ଇଏ ଭଏସ୍ ଅଲଗା ପ୍ରକାର ଟିକେ ରହୁଛି।
ଦେଖ,
ନାଇଁ ନାଇଁ ସାଙ୍ଗ, ମୋର ପଡ଼ିଯାଇଛି, ତଣ୍ଟି ଟିକେ ପଡ଼ିଯାଇଛି।
ହଁ, ସେଇଆ ହେଇଛି। ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ
ତାହେଲେ ଭୁଲ ତମ ଆଡ଼େ
ଓକେ,
ଇଏ ଲଲାଟେନ୍ଦୁ ସାହୁ, ସେ
ଅଛି ଆଉ।
ଏନ୍ଜୟ।
ଆମ ସ୍କୁଲର ବି ଟିଚର ଅଛି। ଯେଉଁ ସ୍କୁଲରେ ପଢ଼ୁଥିଲା ସେ ସ୍କୁଲରେ ସେ ଇଂଲିଶ ଟିଚର ବର୍ତ୍ତମାନ ସେ ଅଛି।
ହଁ, ଆରେ ବାପରେ।
ଆରେ ବାह।
ଆଚ୍ଛା, କ'ଣ ପାଇଁ ତାଙ୍କ ଆକ୍ଟିଂ ଭଲ ଲାଗେନି ଆପଣଙ୍କୁ?
ନାଇଁ ନାଇଁ ଭାଇ, ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। ଆମେ ମଜାରେ କହୁ ପିଜେ, ପିଜେ, ପୁଅର ଜୋକ୍, ସବୁବେଳେ ଚିଡ଼ାଉ ତାକୁ।
ଆଚ୍ଛା, ପୁଅର ଜୋକ୍ ନା?
ଆଜ୍ଞା ଆଜ୍ଞା।
ଓକେ,
ତ ଭକ୍ତିଙ୍କୁ ଦେଖିକି କେମିତି ଲାଗୁଛି ଆଜି ଆପଣଙ୍କ ସାଙ୍ଗ
ଖୁସି ଲାଗୁଛି, ଷ୍ଟାର ଷ୍ଟାର ଫିଲ୍ ହୁଏ ଆମେ।
ଷ୍ଟାର
ଆଉ ଗଲେ ଗୋଟେ ଭୋଜିଟେ ଦବୁ।
ଫୋନ କରିଥିଲେ ବୋଲି?
ହଁ,
ଆଉ ମତେ ବି ଡାକିବ।
ନିହାତି ନିହାତି। ଦିଦିଙ୍କର ଭାଇଙ୍କର ବହୁତ ଭଲ ଲାଗେ ବି ଆଙ୍କରିଂ, ମୁଁ ପସନ୍ଦ କରେ।
Thank you,
ଧନ୍ୟବାଦ। ଟିକେ ଅଛି ଡ୍ୟୁଟି ଅଛି, ଏକ୍ଜାମ ଡ୍ୟୁଟି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
very good. ବାସ୍, ପିଲାମାନଙ୍କର ଭବିଷ୍ୟତ
Thank you.
Thank you, thank you, all the
ଗଢୁଥାନ୍ତୁ ଆପଣ।
ଯାହା ହଉ ପିଲାମାନେ ଟିକେ ଜଗାଜଗି କର, ବେଶୀ ଜଗାଜଗି କରିବୁ ନା ପିଲା ଫେଲ୍ ହେଇଯିବେ ହେଲା।
best.
Thank you phone କରିଥିଲେ। ସୋ ଭକ୍ତି, ଇଏ ଯୋଉ ପିଲାଦିନ ଥିଲା, ପିଲାଦିନରେ ପାଠ ପଢ଼ାରେ ଭଲ ଥିଲେ କୁଆଡ଼େ?
ହଁ ହଁ, ପାଠ ପଢ଼ା ମୁଁ କରୁଥିଲି, ମନ ଦେଇ ପୁରା ପାଠ ପଢ଼ୁଥିଲି।
ଆଚ୍ଛା, ଏଠି ପଢ଼ିବା ପାଇଁ ସିନା ପଳେଇ ଆସିଲେ, ମାନେ ଗାଁରୁ ଆସି ଏଠି
ହୁଁ,
ବଟ୍ ସେଇ ସମୟରେ ଏଠି ପଢିକି ଏଠି ଗୋଟେ କାମ କରିକି ରୋଜଗାର କରିବାଟା ବହୁତ କଷ୍ଟ।
ପଢ଼ିବା,
ଆଜି ବି ଆପଣ ମାନୁଥିବେ କଷ୍ଟ।
ହଁ, ନିହାତି ନିହାତି।
ତ ଆପଣଙ୍କୁ କେବେ ଲାଗିଲା ନାଇଁ ମୁଁ ଗୋଟେ ଚାକିରି କରିବି?
ଆଉ ଆମ ଦୁନିଆ ତ ଡେଲି ଷ୍ଟ୍ରଗଲ।
ହଁ,
ହଁ, ନିହାତି।
ସୋ ଇଏ ଯୋଉ
ରାତି ପାଇଲେ ଷ୍ଟ୍ରଗଲ, କୋଉଠି କାମ ଆସିବ କ'ଣ ନାହିଁ,
ଷ୍ଟାରଟା ସକାଳକୁ ଓହ୍ଲେଇ ଗଲେ ପୁଣି କାମ, ରାତିଟା।
ପୁଣି ଚାଲିଲା ଏଠୁ, ପୁଣି ଗଲା ପରେ ପୁଣି ଗାମୁଛା ଫାମୁଛା ଏମିତି ଚାଲିଲୁ।
ଓକେ, ଯୋଉ ଯେତେବେଳେ ପଢ଼ିବା ପାଇଁ ପଳେଇ ଆସିଲେ, ସହଜ ତ ନଥିବ।
ଆଜ୍ଞା।
ଏଠି ଆସି କ'ଣ ଅନୁଭବ କରିଥିଲେ?
ଏଠି ଆସି ଦେଖିଲି ଯେ ମୁଁ ଯେଉଁ ଟିଭି ପାଇଁ ଆସିଥିଲି, ଆକ୍ଚୁଆଲି ସେ ଆହୁରି ଗୋଟେ ବଡ଼ ଦୁନିଆ ଏଠୁ। ଆଉ ଆକ୍ଚୁଆଲି ମୁଁ ଗାଁରେ ଯେଉଁ ଅଭିନୟ କରୁଥିଲି, ଏଠି ଆକ୍ଚୁଆଲି ସେ ଟେକ୍ନିକ୍ଟା ଆମେ ଜାଣନ୍ତୁ। ଅବଶ୍ୟ ଆମ ପାଇଁ ସ୍ପାର୍କଟା ଥିଲା, ଟେକ୍ନିକ୍ଟା ଜାଣିବା ପାଇଁ ଆମେ ଏଠି ଟେକ୍ନିକ୍ଟା କେମିତି ଜଣାହେବ କ'ଣ ନାହିଁ, ଆମ ଗୁରୁ ସେ ନବୀନ ସାର୍ ଥିଲେ, ମିହିର ସ୍ୱାଇଁ, ଜୟପ୍ରକାଶ ଦାସ, ସେଠି ଆମ ସିନିୟର ଭାଇ ପ୍ରଜ୍ଞାରଞ୍ଜନ କୋଟା, ଏଗୁଡ଼ା ସବୁ ତାଙ୍କରି ମାନେ ମାଧ୍ୟମରେ ଆମେ ଟେକ୍ନିକ୍ଟା ଶିଖିବା ପାଇଁ ଚେଷ୍ଟା କଲୁ।
ଘରେ ରାଜି ହେଇଥିଲେ ମାମୁଁ ବାବା?
ଘରେ ପୁରା ଫୁଲ୍ ସପୋର୍ଟ। ଘରେ କହିଲେ ଟିଭିରେ ବାହାରୁଛୁ, ତଥାପି ଆସୁ ଆସୁ ଆଜ ଗୋଟେ ନା ଗୋଟେ କରିଦେଲି, ରାଣ୍ଡି ପୁଅ ଅନ୍ତାଲି ଗୋଟେ ଆମର ଅଛି ଅକ୍ଷୟ ମହାନ୍ତିଙ୍କର, ସେ ଗୀତର ଗୋଟେ କରିଦେଲି, ଗୋଟେ ଉତ୍କଳ ମଣ୍ଡପରେ ଗୋଟେ ପରଫର୍ମାନ୍ସଟା କରିଦେଲି। ଘରେ ଦେଖି ଖୁସି, କହିଲେ ଟିଭିରେ ବାହାରିଲା, ଆରମ୍ଭ ହେଲା ଆଉ କ'ଣ।
ଆଚ୍ଛା,
ତାପରେ ବେଳେବେଳେ ଗାଁ ପଳେଇଲା, ଆଉ କାହିଁ ବାହାରୁନୁ।
ଆଉ କାହିଁ ବାହାରିଲୁ? ତାପରେ ଗାଁକୁ ଯିବା ବି ବନ୍ଦ କଲେ ନା କ'ଣ?
ଆଉ ଆସ୍ତେ ଆସ୍ତେ ଆଭଏଡ଼ କଲି। ଆଉ ତାପରେ ପୁଣି ଥରେ ବାହାରିଲି, ପୁଣି ବନ୍ଦ।
କ'ଣ ଥରେ ବାହାରୁଛୁ? ହଁ ତ ନା, ଇଏ କାମ ନୁହଁ। ଦିନେ କାନ୍ଦିଲି, ଘରକୁ ଫୋନ୍ କଲି, ମୁଁ କହିଲି ଆଉ ପଢ଼ିବିନି, ଏଠି ପଳେଇବି।
ଡେଲି
କହିଲେ ଶୁଣୁ ତ, ମୁଁ କହିଲି ମୋର ହାଇଟ୍ ଫାଇଟ୍ ନାହିଁ, ମନା କରୁଛନ୍ତି ପିଲା ସବୁ କହୁଛନ୍ତି। ଘରେ ସବୁ ମାମୁଁ ଥିଲେ ମୋର, ପାନା ମାମୁଁ, ସେ ପବନ ମାମୁଁ, ଯିଏ ମୋତେ ଆଣିକି ଏଠି ପଢ଼େଇଥିଲେ। ସେ କହିଲେ ଶୁଣୁ, ସେଠି କିଏ ପଢ଼ୁଛି କହିଲି। ମୁଁ କହିଲି ମିନୁ ଭାଇ ପଢ଼ୁଛନ୍ତି। ତାଙ୍କ ନାଁ କେମିତି? ମୁଁ କହିଲି କଳା। ନା ହରି ଭାଇ, ତାଙ୍କ ହାଇଟ୍ କେମିତି? ମୁଁ କହିଲି ମୋରି ହାଇଟ୍। ତାଙ୍କ ନାଁ କେମିତି? କଳା। ହବୁନି କାଇଁ, ସିଏ ଯଦି ହେଇପାରେ ତୁ କାଇଁ ହବୁନି? ଚେଷ୍ଟା କର, ସେଇଠି ରହ, ହବ।
ଚନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ହବନି?
ମୁଁ ସେଟା ଘରୁ ଗଲି। ହଁ ବା। ତାପରେ
ଆଚ୍ଛା, ସମ୍ବଲପୁରରୁ ନମସ୍କାର।
ଓକେ, ନମିତା ମ୍ୟାଡାମ ଅଛନ୍ତି ସମ୍ବଲପୁରରୁ। ନମସ୍କାର, good morning.
Good morning Bhakti.
ହୁଁ,
ହ୍ୟାଲୋ, ହଁ ଭକ୍ତି, ଚିହ୍ନିଲ? ଯାଇଥିଲା ଚାଲସାବ, ଐଶ୍ୱର୍ଯ୍ୟାର ମାଉସୀ।
ହଁ ଆଜ୍ଞା ନମସ୍କାର।
ନମସ୍କାର, ଆଉ କେମିତି ଅଛ?
ହଁ, ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଆଉ ଶୀତ ସିଆଡ଼େ ହେଉଛି ନା ଖରା ହେଉଛି?
ନା, ଅଳ୍ପ ଅଳ୍ପ ଶୀତ ହଉଛି, ଆଉ ହଉଛି ଏମିତି ଶୀତ ଯେମିତି ହଉଛି।
ଠିକ୍ ଅଛି, ଆଉ ଗୋଟାଏ ମାସ ପରେ ମୁଁ ଶୀତକୁ ପଠଉଛି ସେଠିକି।
ହଁ, ଆଉ ଶୁଣ, ଏଇ ଭକ୍ତି, ତମର ଆକ୍ଟିଂ ଟା ବହୁତ ଭଲ ହଉଛି।
Thank you,
ହଁ, ଆଉ ଆଗକୁ ବହୁତ ବଢ। ଆଉ ଚିହ୍ନିଲ ତ?
thank you.
ଭଲ ଲାଗିଲା। ଏବେ ଆମର ହଁ, ଅର୍ଣ୍ଣବ ସବୁବେଳେ ପଚାରେ ଭକ୍ତି କେମିତି, ଭକ୍ତି ଭାଇ କେମିତି ଅଛନ୍ତି।
ଆଜ୍ଞା, ଜାଣିଲି।
Thank you Namita madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଉ।
ଆପଣ ବି ସୁସ୍ଥ ଥିବେ ଏବଂ ଆପଣଙ୍କର ପେଣ୍ଟିଂ ମଧ୍ୟ ଏମିତି ଚାଲିଥାଉ। ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
Thank you, thank you. ଇଏ ହେଇଗଲା, ଗୋଟେ ଦିଟା କଲେ, ଘରକୁ ଯାଉଥିଲେ, ଗାଁକୁ ଯାଉଥିଲେ, ହେଇଗଲା। ପ୍ରଫେସନାଲି କେତେବେଳେ ଲାଗିଲା କି ନାଇଁ ସିରିୟସଲି ଏଇଟା କରିବି ତ କ'ଣ କରିବି କ'ଣ ନାହିଁ? ଗୋଟେ ମୋମେଣ୍ଟରେ ଲାଗେ କି ନାଇଁ ମୁଁ ଛାଡ଼ିଦେବି, ମୁଁ ଯାଉଛି, ଆଉ କ'ଣ କରିବି?
ନା, ହଁ,
ଏବଂ ଛାଡ଼ିଛନ୍ତି ମଧ୍ୟ ଆପଣଙ୍କ ସହପାଠୀମାନେ କିଛି ଜଣ ମଧ୍ୟ ଏଇ
ନା, ଆମର ପ୍ରାୟ 20-25 ଜଣ ପିଲା ଖଣ୍ଡେ ଆସିଥିଲେ ସେତେବେଳୁ। ତାଙ୍କଠାରୁ ମୁଁ ଆକ୍ଚୁଆଲି ଗୋଟେ ଥିଲି, ସୋରିଷ ତେଲ ମାରିକି ମୁଣ୍ଡ ଯାଉଥିଲି, ଏମିତି ଯାଉଥିଲି, ପଛଆଡ଼େ ବଉଥିଲି। ସମସ୍ତେ ଆଗଥର ସବୁ ସ୍ମାର୍ଟ ସେତେବେଳେ, ସବୁ କିଏ ଚଷମା ଫସମା ମୁହଁରେ, ସବୁ କାହା ଗାଡ଼ି ଫାଡ଼ି ଧରିକି ଆଉଥିଲେ। ଆମେ ଚାଲିକିରି ଗୋଟେ ଫର୍ମାଲ୍ ପ୍ୟାଣ୍ଟ ପିନ୍ଧିକିରି ଆଉଥିଲି ସେତେବେଳେ। ତ ଚିନ୍ତା କଲି, ତାପରେ ଆସ୍ତେ ଆସ୍ତେ ସେମାନେ ବି ମୋ ସାଙ୍ଗରେ ଫାଷ୍ଟ ମିଶନ୍ତିନି। ତାକୁ ଗୋଟେ ଏକ୍ଜାମ୍ ହୁଏ।
ସୋରିଷ ତେଲ ଲଗେଇ ଆସନ୍ତି ବୋଲି
ହଁ, ସୋରିଷ ତେଲ ମୁଣ୍ଡରେ, ଗାଁ ଘରୁ ଆଇଛି ଆଉ ଚୁଟି ପୁରା ପୋର ହେଇକିରି କୁଣ୍ଡା ହେଇକିରି ପୁରା ଆସିବ, ପଖାଳ ଫଖାଳ ଖାଇକିରି ପୁରା ଆସିବ, ଟୋଟାଲି ପୁରା ଅଲଗା ପ୍ରକାର। ତା ପଛକୁ ଗୋଟାଏ ଆମର ଏକ୍ଜାମ୍ ହେଲା, ସେ ଏକ୍ଜାମ୍ରେ ଆକ୍ଚୁଆଲି ମୋର ଟିକେ ହାଏଷ୍ଟ ମାର୍କ ରହିଲା। ହାଏଷ୍ଟ ମାର୍କ ରହିଲା ପରେ ପିଲା କିଛି
ନୋଟିସ୍
ନୋଟିସ୍ କଲେ।
କିଛି ହଁ ନୋଟିସ୍ କଲେ ଟୋକା ଗୋଟେ କ'ଣ।
କିଏ ଦେଖିଆ ଭକ୍ତି।
ହଁ, ତାପରେ ଆସ୍ତେ ଆସ୍ତେ ସେମାନେ ବି ସହଯୋଗ କଲେ ଆମ ସାଙ୍ଗରେ। ବର୍ତ୍ତମାନ ବି ଦୁଇ ତିନି ଜଣ, ଆମ କହିବାକୁ ଗଲେ 2-4 ଜଣ ଖଣ୍ଡେ କାମ କରୁଛନ୍ତି ବି। ସମସ୍ତେ ଅଲଗା ଅଲଗା ଲେବୁଲରେ କାମ କରୁଛନ୍ତି ଆଉ, କିନ୍ତୁ ଅଛନ୍ତି ପ୍ରାୟ।
ୟେସ୍, ଏବଂ ଭଲ ଫ୍ରେଣ୍ଡସିପ୍ ବି ଆଜି ବି ଜମେଇଛନ୍ତି ଆପଣ।
ଆଜ୍ଞା, ନିହାତି ଚାଲିଛି।
ଆଜି ବି ସେ ଖଟି ହଉଛି ସେଇଠି,
ହଁ, ନିହାତି ଆମର ଖଟି ତ ହେଉଛି।
ନହେଲେ ତ ହବନି ନାଟୁଆ ମାନଙ୍କର ଟିକେ। ଆଉ
ସନ୍ତୋଷ ଅଛନ୍ତି ଗୋଆରୁ।
ଗୋଆରୁ
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ, ନମସ୍କାର।
ଆଜ୍ଞା,
ମୁଁ ଗୋଆରୁ କହୁଛି, ସନ୍ତୋଷ। ଆଉ ଭାଇନା କେମିତି ଅଛନ୍ତି?
ବହୁତ ବଢିଆ ଅଛୁ। ଭକ୍ତିଙ୍କୁ କ'ଣ ପ୍ରଶ୍ନ?
ଆପଣ?
ହଁ, ମୁଁ ବହୁତ ବଢିଆ ଅଛି। ଆଉ ପ୍ରଶ୍ନଟା ହେଉଛି, ଆଉ କାହିଁ କାହିଁ ଆସୁନି ଆଉ
କ'ଣ ଆସୁନି?
ମିଷ୍ଟର ନ୍ୟୁ?
ମିଷ୍ଟର ନନସେନ୍ସ ଆକ୍ଚୁଆଲି ଆମର ସିଜନ୍ 5 ସରିଛି, ସିଜନ୍ 6ଟା ଆସିବ ନିହାତି।
ହଁ,
ସେଟା ଟାଇମ୍ ନେଇକରି କରାହେଉଛି ଆଉ ଗୋଟେ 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 ବର୍ଷ।
ଆଚ୍ଛା, ହଁ, ଯୋଉ ମଜା, ହେ ଭଗବାନ, ଏଇ ଡାଇଲଗଟା ବହୁତ ବଢିଆ ଲାଗୁଛି ମତେ, ବହୁତ ବଢିଆ, ବହୁତ ବଢିଆ।
କୋଉଟା କହିଲେ ଭାଇ?
ଏ ଯୋଉ ନନସେନ୍ସ, ହେ ଭଗବାନ।
ହେ ଭଗବାନେ, ଇଏ ତ ମୋର କି ଲୀଳା ପ୍ରଭୁ। Actually thank you, thank you ଭାଇ ଦେଖୁଥିବାରୁ।
ଆଉ ନନସେନ୍ସର ସମସ୍ତଙ୍କ ଟିମକୁ ଧନ୍ୟବାଦ, ଆଉ ବିଶେଷ କରି ଆପଣଙ୍କୁ ମଧ୍ୟ, ଆଉ ଭାଇନା, ଆଉ ବହୁତ ବହୁତ।
ସେ ଗୋଆରୁ ସବୁବେଳେ ୱାଚ୍ କରନ୍ତି, ସେ ବର୍ତ୍ତମାନ ଗୋଆରୁ କଲ୍ କରିଛନ୍ତି।
ଗୋଆରେ ଯେତେବେଳେ ଆମ ଓଡ଼ିଶା ଲୋକ ନା।
ହଁ,
ହଁ, ମୁଁ ଓଡ଼ିଶା ଲୋକ।
ଜୟ ଜଗନ୍ନାଥ ଭାଇ।
ହଁ, ମୁଁ ଓଡ଼ିଶା ଲୋକ, ମୁଁ ଆଜି ଗୋଆରେ ରହୁଛି।
ଆଜ୍ଞା,
ଆଉ ଏମିତି ତ ମୁଁ ପ୍ରତ୍ୟେକ ବ୍ରେକଫାଷ୍ଟ ଓଡ଼ିଶାର ସବୁ ଦେଖେ।
ବହୁତ ବଢିଆ, ଏମିତି
ଭଲ
ଆଉ ଭାଇନା
ସବୁବେଳେ
ଆଉ
ସବୁ ଭଲ?
ଦେଖୁଥାନ୍ତୁ। Thank you phone କରିଥିଲେ
ମୁଁ ବି ଭାଇକି
thank you.
ସନ୍ତୋଷ ଭାଇ,
ଟିଭିରେ ଦେଖୁଥିଲି, ବ୍ରେକଫାଷ୍ଟ ଓଡ଼ିଶା ଦେଖେ, କିନ୍ତୁ ଆଜି ରିଏଲରେ ଦେଖୁଛି, ସେଥିପାଇଁ ମୁଁ ବହୁତ ଭଲ।
ଆଜି ରିଏଲି କଫି ଦଉଛୁ ପିଇବାକୁ, ହେଲା କହିବ ଯାଇକି।
ରିଏଲ ପୁଣି Coffee.
Thank you.
Thank you phone କରିଥିଲେ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି,
ହ୍ୟାଲୋ।
ମାଇକେଲ।
ନମସ୍କାର। ଆପଣ ମୋର ପ୍ରିୟ ଫେଭରାଇଟ୍, ମୋର ଦୁଇ ମୋର ଭଉଣୀ ଭାଇ, ମୁଁ ନମସ୍କାର କରୁଛି ଏବଂ ଅଭିନନ୍ଦନ। ଯାଉ ଏଭଳି କଳାକାରକୁ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ, ସେଥିପାଇଁ ନ୍ୟୁଜ୍ ସେଭେନ୍ ପରିବାର ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦଉଛି। ଏଇ ଯୋଉ ପ୍ରୟାସ ଚାଲିଛି ଦୀର୍ଘ 5-7 ବର୍ଷ ହେଲା କଣ୍ଟିନ୍ୟୁ, ମାଇକେଲ ବି ଆପଣଙ୍କ ଦୌଡ଼ରେ 4 ବର୍ଷ ହେଲା ଆପଣଙ୍କ ଚ୍ୟାନେଲକୁ ବି ବହୁତ ଭଲ ପାଏ ଏବଂ ଆଜି ଯୋଉ ବସିଛନ୍ତି ମାନେ ମୋର ଅତିଥି ପ୍ରିୟ, ମୁଁ ତାଙ୍କୁ ବି ବହୁତ ଭଲ ପାଏ।
ଆଜ୍ଞା,
ତାଙ୍କର କମେଡି ମୁଁ ଦେଖିଛି କିଛି ମାତ୍ରା ଅଛି, କିନ୍ତୁ ଆଜି ବସୁଛନ୍ତି ଟିଭି ସାମ୍ନାରେ ମୁଁ ଇମାଜିନ୍ ବାହାରେ। ମୁଁ ଗୋଟିଏ କଥା ପଚାରିବି, ପୁରୁଣାର ଯୋଉ କମେଡି ମାନେ ଯୋଉମାନେ ଅଛନ୍ତି ବର୍ତ୍ତମାନ ଅବସର ନେଇଗଲେଣି, ଆଉ ସେ ତାଙ୍କର ଯୋଉ କମେଡି ଦେଖିବାକୁ ମିଳୁନି, ଯଦି ସେ ପୁରୁଣା ସଂସ୍କୃତି ପୁଣି ଯଦି ତାଙ୍କର ନିମିକି ଆଉ ହେଇପାରନ୍ତା ତାହେଲେ ବହୁତ ଖୁସି ଲାଗନ୍ତା। ଯାଉ ଏଇ ଆଜିର ଦିବସରେ ଆପଣଙ୍କୁ ଏତିକି କହିବି, ଏମିତି ପ୍ରୟାସ ଜାରି ହଉ, ଆଗାମୀ ଦିନରେ ବହୁତ ଲୋକଙ୍କ ପାଇଁ ଆଦୃତ କରିକି ଲୋକଙ୍କ ପରିଚୟ କରିକି ଆପଣଙ୍କର ନିଜ ପ୍ରତିଭା ଦେଖେଇ ପାରନ୍ତୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଭଲ ପାଇବା ଦେଉଥାନ୍ତୁ ନିହାତି।
ଇଏ ହେଲେ ମାଇକେଲ, ଯିଏକି ସାଇକେଲରେ ଯାତ୍ରା ଦେଖିବା ପାଇଁ ଯାଆନ୍ତି।
ଆଉ ବାଙ୍କିରୁ
ବାଙ୍କିରୁ ସେ ରୁହନ୍ତି ଏବଂ ସେ ସାଇକେଲରେ ପଳାନ୍ତି ଯାତ୍ରା ଦେଖିବା ପାଇଁ, 100 କିଲୋମିଟର ପର୍ଯ୍ୟନ୍ତ।
ସେମିତି କୋଉ ଯାତ୍ରା, ଏମିତି କୋଉ ମଞ୍ଚ ନାହିଁ ଯେ ସେ ଦେଖିନଥିବେ ବା କଳାକାର ଚିହ୍ନି ନଥିବେ।
ସେମିତିଆ ଭାଇ ଭଲ ପାଇବା ଦେଉଥାନ୍ତୁ, କଳାକାରମାନେ ନିହାତି ଆଗକୁ ଆଗକୁ ଯାଇପାରିବେ। ଆପଣଙ୍କ ଭଳିଆ ନିହାତି ମାନେ ଦର୍ଶକ ଆମର ନିହାତି ଦରକାର।
Thank you Michael, phone କରିଥିଲେ।
Thank you ଭାଇ, ଜୟ ଜଗନ୍ନାଥ।
ଭକ୍ତି ନାଁଟା ଭକ୍ତି, ବଟ୍ ଟିକେ ଫେମିନାଇନ୍ ଲାଗୁନି? ଆଉ ଏ ଫେମିନାଇନ୍ ନାଁଟାକୁ ହିଁ ସେ ଯଥାର୍ଥ କରିବା ପାଇଁ କ'ଣ ସେ କରୁଛନ୍ତି କି ବର୍ତ୍ତମାନର କାମ ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ?
ଭକ୍ତି ସବୁ କଲେ, ଯାତ୍ରାକୁ ଯାଇନାହାନ୍ତି ହାଇଟ୍ ପାଇଁ?
ନା, ଯାତ୍ରା ହାଇଟ୍ ପାଇଁ ନୁହଁ, ଯାତ୍ରାକୁ ଆଗକୁ ଯିବି। କିନ୍ତୁ ଅଫର୍ ଆସିଥିଲା ଆକ୍ଚୁଆଲି, ଏ ବର୍ଷ ଆସିଥିଲା।
ଦେବେ।
ମୁଁ କହିଲି ନା ନା, ଆହୁରି ଟିକେ ମାର୍ଜିତ ହେଇକିରି ଆମେ ବି ଯାତ୍ରା ବି ଭାଇ କରେ। ଏ ବର୍ଷ ବି ଆମେ କରିଥିଲୁ। ଆମେ ବର୍ଷକୁ ଗୋଟେ ଲେଖା ଯାତ୍ରା କରୁ। ଆମ ଉତ୍କଳ ନାଟ୍ୟ ଚେତନା ଭୁବନେଶ୍ୱର ଗୋଟେ ଗ୍ରୁପ୍ ଅଛି ଆମର, ମାନସ ଭାଇ ଡିରେକ୍ସନ୍ ଦିଅନ୍ତି, ପ୍ରଜ୍ଞା ହରିକା, ଆମେ ସବୁ ଆମେ ଯେଉଁ ସିନିୟର ଭାଇ ସବୁ ଅଛନ୍ତି, ସୁମ୍ବାଇ ଫୁମ୍ବାଇ ଆମେ ଅଛନ୍ତି, ଗୋଟେ ଗ୍ରୁପ୍ ଅଛି। ଆମେ ପ୍ରତିବର୍ଷ ଯାଉ, ଯାତ୍ରା କରୁଛୁ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ।
ଆଚ୍ଛା,
ଓକେ,
ଏବେ ଏ ବର୍ଷ ମୁଁ ବେଷ୍ଟ କମେଡ଼ି ଆକ୍ଟର ପାଇଥିଲି।
ଏଇ ସାବାସ।
Congratulation for that.
Thank you.
ଭକ୍ତି ଯେହେତୁ ନାଁଟା ଟିକେ ଝିଅ ପିଲା ଝିଅ ପିଲା ଲାଗେ ବୋଲି ଆପଣ ଏବେ ଝିଅ ପିଲା ବେଶୀ ହେଉଛନ୍ତି କି
ନା, ଗୋଟେ ଟ୍ରେଣ୍ଡ
ନା, ସେମିତି କିଛି ନାହିଁ।
ନା?
ଚାଲିଛି, ଟ୍ରେଣ୍ଡ ଚାଲିଛି ନା।
ବର୍ତ୍ତମାନ ଏବେ ଟ୍ରେଣ୍ଡ ଚାଲିଛି, ପ୍ରାୟ କମେଡିଆନ ଦେଖିଲେ ସବୁ ଝିଅ ପିଲା ହେଇଯାଉଛୁ ୟା
ଆକ୍ଚୁଆଲି ପୁଣି ପୂର୍ବକୁ ଫେରି ଯାଉଛି ଆମ ଇଏଟା। ଆକ୍ଚୁଆଲି ଯେତେବେଳେ ଆଗରେ ଯେତେବେଳେ ଯାତ୍ରା ଫାତ୍ରା ହେଉଥିଲା, ସେତେବେଳେ ଆକ୍ଚୁଆଲି ପୁଅ ପିଲା ଝିଅ ପିଲା ଅଭାବରୁ ଟିକେ ପୁଅ ପିଲା କିଛି କିଛି କରନ୍ତିନି କି, ଆମେ ସେଇଟାକୁ ଟିକେ ମନେ ପକାଇ ଦେବା ପାଇଁ ଝିଅ ପିଲା ଟିକେ।
ନା ଝିଅ ପିଲାଙ୍କ ରେଟ୍ ବଢିଗଲାଣି,
କାଇଁ ଏବେ କ'ଣ ଝିଅ ପିଲାଙ୍କ ଅଭାବ ନାହିଁ?
ହଁ, ଝିଅ
ଝିଅ ପିଲାଙ୍କ
ଏଇରା
ପିଲାଙ୍କୁ
ପାରିଶ୍ରମିକ ବଢିଗଲାଣି ବୋଲି ନିଜେ ଝିଅ ହେଇଯାଉଛ କି?
ନା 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 ନା, ପାରିଶ୍ରମିକ ଠିକ୍ ନାହିଁ। ଆକ୍ଚୁଆଲି ସେଇଟା କ୍ୟାଚ୍ କରୁଛି ଟିକେ ଅଡ଼ିଏନ୍ସ ମାନଙ୍କୁ। ରିଏଲଟା ଗୋଟେ ଅରିଜିନାଲ ଗୋଟେ, ଆଉ ଗୋଟେ ଡୁପ୍ଲିକେଟଟା ଗୋଟେ ଝିଅ ହବ ଗୋଟେ କ୍ୟାଚ୍ କରିବନି ସାଙ୍ଗେ ସାଙ୍ଗେ? ଆରେ ଇଏ ଦେଖରେ, ଇଏ ଗୋଟେ।
କି ଏମିତି କେତେବେଳେ ହେଇଛି କି ଭକ୍ତି କହିକି ଝିଅ ପିଲା ହେଇକି ଆପଣ ପ୍ରାଙ୍କ କରନ୍ତି, ଆପଣ ବିଭିନ୍ନ ଲୋକଙ୍କୁ ହଇରାଣ କରନ୍ତି ଝିଅ ପିଲା ଭଏସରେ?
ବା ହଠାତ୍ ଲୋକଙ୍କ
ହଁ, ବେଳେବେଳେ ସାଙ୍ଗମାନଙ୍କୁ ଫୋନ୍ କରେ ମୁଁ, ଆଚ୍ଛା କିଏ କହୁଛ? ମୁଁ ହ୍ୟାଲୋ, କ'ଣ କରୁଛ? ବେଳେବେଳେ ମୁଁ ଆକ୍ଚୁଆଲି ଜଣଙ୍କୁ ହଇରାଣ କରିଥିଲି ରାତି ଅଧରେ। ସେ ଆକ୍ଚୁଆଲି ଗୋଟେ ପିଲାଟେ, ସେ କହିଲା ମୋର ଗର୍ଲଫ୍ରେଣ୍ଡ କେହି ନାହାନ୍ତି। ଗୋଟେ ସାଙ୍ଗଟେ ଥିଲା। ମୁଁ କହିଲି ଠିକ୍ ଅଛି, ତୋର ନିହାତି ଗର୍ଲଫ୍ରେଣ୍ଡ ମିଳିଯିବେ। ତାକୁ କହିଥିଲି ନା କେବେ ମିଳିବ, କେବେ ମିଳିବ, କେବେ ମିଳିବ? ମୁଁ କହିଲି ତୋର 2-4 ଦିନ ଭିତରେ ହେବ, ଆଉ ଗୋଟେ ରାତିରେ ତୋର ଦିନେ କଲ୍ଟେ ଆସିବ। ନା ଠିକ୍ ଅଛି। ଆଉ ସେ ଗୋଟେ ରହିଲା, କହିଲା ହାତ ଫାତ ମୁଁ ମିଛରେ ଖାଲି ହାତରେ ତୋର ରହୁଛି, ଆଉ ଲଭ୍ଟା ଆସିଗଲାଣି ତୋର। ଆଉ ନା ଠିକ୍ ଅଛି। ରାତିରେ ଠିକ୍ ତାକୁ ଅଲଗା ନମ୍ବର ଗୋଟେ ଆଣିକି, ଗୋଟେ ସାଙ୍ଗ ନମ୍ବର, ତାକୁ ଫୋନ୍ଟା କଲି, କହିଲି ହ୍ୟାଲୋ। ସେ ସବୁଠୁ ଦେଖିକି କାବା, ହଁ ଆଜ୍ଞା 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 ଆଜ୍ଞା, କୁହନ୍ତୁ କୁହନ୍ତୁ। କହିଲି hello, actually I miss you, I love you. ସତରେ ତମ ପ୍ରଥମ ଯୋଉଦିନ ଦେଖିଲି ମୁଁ ବହୁତ ଖୁସି ହେଇଯାଇଥିଲି। ସତରେ I miss you, I love you. ନା କୋଉଠି ଦେଖାହେଲା, କୋଉଠି, କେବେ କେବେ ଦେଖାହେଲା, କେବେ? ମାନେ ମୁଁ ଗୋଟେ ସ୍ୱପ୍ନ ଦେଖୁନୁ ତ? ମୁଁ କହିଲି ଆକ୍ଚୁଆଲି ସ୍ୱପ୍ନ ଦେଖୁନ ତୁମେ, ସତ କହୁଛି। ଆକ୍ଚୁଆଲି ମୋର ଗୋଟେ କାମ କରିବ ନା କ'ଣ? ମୁଁ ତ ଭଲ ପାଇ। ଆକ୍ଚୁଆଲି ମୋର ଆଉ ଗୋଟେ ନମ୍ବର ଅଛି, ବାଲାନ୍ସ 10 ଟଙ୍କା ପକେଇଦେବ ନା? ହଁ, ସାଙ୍ଗେ ସାଙ୍ଗେ ପକେଇ ଦେଉଛି, ସାଙ୍ଗେ ସାଙ୍ଗେ ପକେଇ ଦେଉଛି। ଏତେ ରାତି ହେଲାଣି, କ'ଣ କ'ଣ କରିବି ଗଲେ 9ଟା ସାଢ଼େ 9ଟା ହେଲା। ତ ଦେଖୁ ଦେଖୁ ଟ୍ରାଏ କରୁଛି। ବିଶ୍ୱାସ କର, 10 ଟଙ୍କା ରିଚାର୍ଜ ଗୋଟେ କରିଦେଇଥିଲି। ତାପରେ ସାଙ୍ଗ ବୋଧେ କାଲି ଗୋଟେ ଫୋନ୍ କରିଥିଲା କି ତା ନମ୍ବରଟା ଲାଗୁନି। ଛାଡ଼ ତ ଭାଗ୍ୟ, ତୁ କଥାଟା ଠିକ୍ଠାକ୍ ହେଇପାରିଲିନି ବୋଧେ। ନା ନା, ଏମିତି ଗୋଟେ ମଜା ମସ୍ତି ଚାଲେ ଆଉ ବେଳେବେଳେ ସାଙ୍ଗସାଥିରେ ଖଟି ଫଟି ହୁଏ।
ଭାଇ।
100ରୁ ଅଧିକ ନାଟକରେ ଆପଣ ଅଭିନୟ କରିଛନ୍ତି,
ହଁ,
ଆଜ୍ଞା ଆଜ୍ଞା।
ଅନେକ ଗୁଡ଼ିଏ ଡିରେକ୍ସନ ମଧ୍ୟ ଦେଇଛନ୍ତି।
ନାଟକ ପିଲା ଯେହେତୁ
ସୁନନ୍ଦା ବି ଆପଣଙ୍କର ଭଲ ବନ୍ଧୁ,
ହଁ, ସେ ମୋ ସାଙ୍ଗ, ସେ ମୋ ବେଷ୍ଟ ଫ୍ରେଣ୍ଡ ଆମର। ସେ ଏବେ ପ୍ରଜ୍ଞା ଭାଇଙ୍କ ପତ୍ନୀ ସେ ଏବେ
ସହ,
ଭାଉଜ ଏବେ।
ଭାଉଜ ସେ ଆଉ।
କିନ୍ତୁ ଭାଉଜ ଆଗରୁ ସାଙ୍ଗ,
ହଁ, ନା ନା, ବେଳେବେଳେ ମୁଁ ତାକୁ କେମିତି ଭାଉଜ ଡାକିବି, କେତେବେଳେ ସାଙ୍ଗ ଡାକିବି, ମୁଁ କିଛି ବୁଝିପାରୁନି।
ସାଙ୍ଗ ତ ସାଙ୍ଗ, ଆଉ ଭାଉଜ ଭାଉଜ ସାଙ୍ଗ।
ଯେମିତି ଅପାଙ୍କୁ ଫାଷ୍ଟ ଦେଖିଥିଲି, ସେ ଅପା ରହିଛନ୍ତି ଭାଉଜ ତ ମୁଁ ଡାକୁଛି ଭାଇ ଡାକୁଛି, ଯାଇଲେ ଭାଉଜ, କିନ୍ତୁ ବର୍ତ୍ତମାନ
ତମ ବାହାଘର ହେଇଯାଇଛି
ନାଇଁ ନାଇଁ, ଅପା ଅପା
ଅପା ଚାଲିଛି।
କି?
ଅପା ଅପା, ମୋ ଅପା, ମୋ ସ୍ୱାମୀ ବାଙ୍ଗାଲୋର ଅଛନ୍ତି।
ତମ ବାହାଘର ହେଇଯାଇଛି?
ବାଙ୍ଗାଲୋର ନା କ'ଣ ସୂତା ଏମିତି ଅଛ ନା କ'ଣ?
ଓକେ, ଭକ୍ତି 100ରୁ ଅଧିକ ନାଟକ କରିଛନ୍ତି, ବହୁତ ନାଟକ ଆପଣ କରିଛନ୍ତି, ତଥାପି ଫିଲ୍ମ ଲାଇନରେ ସେତିକି ସକ୍ସେସ୍ ଭକ୍ତି ପାଇପାରିନଥିଲେ।
ଆଜ୍ଞା ଆଜ୍ଞା
ବହୁତ ଗୁଡ଼ିଏ କଲରଫୁଲ ଡ୍ରେସ୍ରେ ଆସନ୍ତି, କିନ୍ତୁ ଭକ୍ତି ତାଙ୍କ ନାଁ ପାଇଲେ ଯଦି ଦେଖିବା ୱେବ୍ ସିରିଜ୍ ଜରିଆରେ, ଗେଡ଼ା ଜାଗାରେ, ଗେଡ଼ା ଚରିତ୍ରରେ ଆପଣ ଗୋଟେ ଡିଫରେଣ୍ଟ
ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍ ବାସ୍, ସିରିଏଲ ହେଲା କି କ'ଣ
ଆଙ୍ଗେଲରେ ପହଞ୍ଚିଲେ ଲୋକଙ୍କ ପାଖରେ।
ହଁ, ସିରିଏଲରେ ମୋତେ ବି ଫାଷ୍ଟ ମିଟ୍ ସ୍ୱାଇଁ ଦେଇଥିଲେ, ଗୋଟେ ଇଏ ଦେଇଥିଲେ।
ହେଲା, ବାସ୍ ସିରିଏଲ।
ସେଠି ଲଙ୍ଗଜିଭିଟି ଚାଲିନଥିଲା, କିନ୍ତୁ ଭଲ ଚରିତ୍ର ମୁଁ ବେଳେବେଳେ କରେ। ଆଉ ତାପରେ ଆମ ଘର ଲକ୍ଷ୍ମୀ କଲି, ଭୂତ ପୁରା ହସିଦେବି ସାଙ୍ଗେ ସାଙ୍ଗେ ଗାୟବ। କଳା ସାହି ଡିରେକ୍ସନ୍ ଦେଇଥିଲେ। ତାପରେ କଳା ସାହି ସାଙ୍ଗରେ ଆଉ ଗୋଟେ ବି ସିରିଏଲଟେ କଲି। ସିରିଏଲ ଯେଉଁ 4 5ଟା ବର୍ତ୍ତମାନ କରିଛି, ସବୁ ଭଲ ଭଲ କ୍ୟାରେକ୍ଟର କରିଛି। ଆସ୍ତେ ଆସ୍ତେ ବି ଅଫର୍ ଆସୁଛି, ସିନେମା ଅଫର୍ ଆସୁଛି। ଯେହେତୁ ସିରିଏଲ ଭିତରେ ମୁଁ ବ୍ୟସ୍ତ ରହିଯାଇଛି, କିନ୍ତୁ କରିପାରୁନି। ଆଗକୁ ନିହାତି କରିବି। ବର୍ତ୍ତମାନ ବଲିଉଡ଼ର ଗୋଟେ କାମ ଗୋଟେ ପ୍ରସ୍ତୁତି ଚାଲିଛି, ସେଇଟା ଆଗକୁ ନିହାତି ଆପଣଙ୍କୁ ଜଣାଯିବ।
ବର୍ତ୍ତମାନ କାମ କରୁଛନ୍ତି ବି କପିଲ ଶର୍ମା ଶୋ ସହିତ ଆପଣଙ୍କର କ'ଣ?
ଆରେ ବାह,
ହଁ, ନା ନା, କପିଲ ଶର୍ମା ଶୋ ଆମେ ଆକ୍ଚୁଆଲି ଯାଇଥିଲୁ, ସେ ଆକ୍ଚୁଆଲି ଫିଲ୍ମ ସିଟି ଯାଇଥିଲୁ, ବମ୍ବେ ଫିଲ୍ମ ସିଟି ଯାଇଥିଲୁ ଦେଖିବା ପାଇଁ। ଚାଲିଲୁ କପିଲ ଶର୍ମା ଶୋ କ'ଣ, ବୁଲିବା ପାଇଁ ଆମେ ଖାଲି ଯାଇଥିଲୁ। ଫଟୋଟା ଉଠେଇ ଛାଡ଼ି ଦେଇଛି। ପ୍ରାୟ ସବୁ କୁହନ୍ତି କପିଲ ଶର୍ମା ଶୋ କରୁଛୁ କି ନାଇଁ? ଆଜ୍ଞା, କପିଲ ଶର୍ମା ଶୋ କରିନି, କିନ୍ତୁ ଭଲ କାମ ବଲିଉଡ଼ର
I wish ଯଦି ମିଳେ ଆପଣ କରନ୍ତୁ, ଆମେ ଚାହିଁବୁ ସେଠି।
ବାହୁବଲିର ଆକ୍ଟର ସହିତ ଆମର ଗୋଟେ ଆସୁଛି ୱେବ୍ ସିରିଜଟେ ସେଇ ସୋନିର, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ୱାଓ,
ପ୍ରାୟ ବହୁତ ବଡ଼ ବଡ଼ ବଲିଉଡ ଷ୍ଟାର ସେଥିରେ କାମ କରୁଛନ୍ତି, ବହୁତ ସାଉଥ ଇଣ୍ଡିଆନ ଷ୍ଟାର୍ସ କାମ କରୁଛନ୍ତି ଏବଂ ଏ କାମ ବର୍ତ୍ତମାନ ଆଗେଇ ଚାଲିଛି। ଆଗାମୀ ଦିନରେ ଏହା ପ୍ଲାଟଫର୍ମକୁ ଆସୁଛି।
ସେଟା ଆମ ଓଡ଼ିଆ ଡିରେକ୍ଟର ହିଁ କରୁଛନ୍ତି, ତେଣୁକରି
ଓଡ଼ିଆ ଡିରେକ୍ଟର ନୀଳମାଧବ ପଣ୍ଡା, ପଦ୍ମଶ୍ରୀ ନୀଳମାଧବ ପଣ୍ଡା ବି କରୁଛନ୍ତି। ଆଉ ଭଲ ଭଲ କାମ ଚାଲିଛି। ଆଉ ଗୋଟେ ଏକ୍ସପିରିଏନ୍ସ, ଆଉ କ'ଣ ଓଡ଼ିଶା କାମ, ସେଇଟା କାମ ଗୋଟେ ଏକ୍ସପିରିଏନ୍ସ ଆଉ।
ଟ୍ରୁ ସେନ୍ସରେ ବହୁତ ଭଲ କାମଟିଏ ହେଉଛି।
ନିଶ୍ଚୟ ନିଶ୍ଚୟ।
ମାଇମ୍ ଆକ୍ଟିଂ କରିଥିଲେ ସୁନନ୍ଦାଙ୍କୁ ନେଇ ଗୋଟେ ଡିରେକ୍ସନ ଆପଣ ଦେଇଥିଲେ, ମାଇମ୍ରେ କରିଥିଲେ।
ହଁ, ନାଇଁ, ମାଇମ୍ ନୁହଁ, ସେଇଟା ଆକ୍ଚୁଆଲି ଗୋଟେ ଆକ୍ଟର, ମାନେ ୱାନ୍ ଆକ୍ଟ ପ୍ଲେଟା ଗୋଟେ ଆକ୍ଟର ଥିଲା, ସୁନନ୍ଦା କଥା ଯେତେବେଳେ ସପ୍ତାହର 7 ଦିନ ସେଇଟା କରିଥିଲି।
ଓକେ, ୱାନ୍ ଆକ୍ଟ ପ୍ଲେ ଥିଲା।
ସେଇଟା ଆମ ପିଜି ପ୍ରଡକ୍ସନ୍ ଥିଲା, ଯେ ପରୀକ୍ଷା ପ୍ରଡକ୍ସନ୍ ଗୋଟେ ଥିଲା ଆଉ।
ସେଇ ମାତ୍ରାରେ ଡିରେକ୍ସନରେ ବି ଆପଣ ଇନଭଲ୍ଭ ନାହାନ୍ତି,
ହଁ, ନା, ମୁଁ ଆକ୍ଚୁଆଲି ମୋର ଇଚ୍ଛା, ମୁଁ ଡିରେକ୍ସନ୍ ପିଜି କରିଛି, ମୁଁ ଡିରେକ୍ସନ୍।
ସବୁ ଜିନିଷରେ ହାତ ମାରୁଛନ୍ତି।
ମାନେ ପଢ଼ାଟା ଆକ୍ଟିଂରେ କରିନାହାନ୍ତି, ପାଠଟା କୋଉଥିରେ ପଢିଛନ୍ତି?
ନା, ମୁଁ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି ନା, ମୁଁ ଡିରେକ୍ଟ ଡ୍ରାମା ହେଉଛି ଡିରେକ୍ସନରେ ପିଜି କରିଛି, କିନ୍ତୁ ପ୍ରଫେସନ୍ କରିଛି ଆକ୍ଟିଂ କି।
ଆଚ୍ଛା,
ୟେସ୍,
ହଁ,
ତ ଯୋଉଟାରେ ପଢିଲେ ତାର ୟୁଟିଲାଇଜେସନ କେବେ ହବ ପ୍ରପର?
ତାର ଚାଲିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି।
ନା କେବେ ଲାଗେ କି ନାଇଁ ମତେ ଏତେ ସିରିୟସଲି ନେବେନି ବୋଧେ, ଏକ ତ ସାନ କମେଡି କରୁଛି?
ନା, ସେମିତି ନାହିଁ। ଡିରେକ୍ସନ୍ ମୁଁ ଦେଖିଲି ପାର୍ଟ ହେଲା କହିଲା ଆଉ ଟିକେ ଆମ ବୟସ ଦରକାର, ଆଉ ଟିକେ ବୟସ ବଢ଼ିଲା ପରେ ଡିରେକ୍ସନ୍ ପାର୍ଟଟା ଆସିବ।
ବୟସ ବଢିଲେ କ'ଣ ସେ ମ୍ୟାଚୁରିଟି ଆସିବ ଭକ୍ତିଙ୍କ ଭିତରେ?
ନିହାତି ନିହାତି ଆସିବ।
ନିହାତି ନିହାତି।
ଆକ୍ଚୁଆଲି ମୁଁ ଏବେ ଏକ୍ସପିରିଏନ୍ସ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ନିଜେ ଗୋଟେ ନିଜେ ଡିରେକ୍ସନ୍ ନିଜେ ଲେଖୁଛି, ନିଜେ ଏସବୁ କରୁଛି। ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ମୋର, ସେଥିରେ ବର୍ତ୍ତମାନ ଏକ୍ସପେରିମେଣ୍ଟ ମୁଁ ଚାଲିଛି।
ଓକେ। ଅଶୋକ ଅଛନ୍ତି ଜଗତସିଂହପୁର। Good morning.
ନମସ୍କାର।
ନମସ୍କାର, ଭକ୍ତି ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଥାନ୍ତି ଆଜ୍ଞା।
ହଁ, କଥା ହୁଅନ୍ତୁ।
ନମସ୍କାର, ନମସ୍କାର।
କଥା ହୁଅନ୍ତୁ।
ଭକ୍ତି ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍।
ହଁ, Thank you ଭାଇ,
ଆପଣଙ୍କ ସବୁ ସିରିଏଲ୍ ଫିରିଏଲ୍ ମୁଁ ଦେଖେ, କମେଡ଼ି ଫମେଡ଼ି ସବୁ ଦେଖେ।
Thank you.
ଆପଣ ଗୋଟେ ରାଇମୋହନ ସାର୍ଙ୍କ ଡାଇଲଗ୍ ଟିକେ କୁହନ୍ତୁ।
ଆପଣ ଲାଉଡ ସ୍ପିକରରେ କଥା ହେଉଛନ୍ତି କି?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଲାଉଡ ସ୍ପିକରଟା ଅଫ୍ କରି କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା
ରାଇମୋହନ ସାର୍ଙ୍କର ଗୋଟେ ଡାଇଲଗ୍ ଟିକେ କୁହନ୍ତୁ ସାର୍।
ରାଇମୋହନ ସାର୍ଙ୍କର ଗୋଟେ
ଓ, ରାଇ ଭାଇଙ୍କର ଗୋଟେ ଡାଇଲଗ୍ଟା, ଠିକ୍ ଅଛି, ନିହାତି କହିବି।
ଆଜ୍ଞା।
ଭଲ ଅଛ ତ?
ଆଜ୍ଞା।
ହଉ, ତାହେଲେ କହୁଛି ଶୁଣ। ଏଇ ଅନାନି, ହ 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 ହ, ଶକ୍ତିର କି ଶକ୍ତି, ତାକୁ ଖେଳେଇ ଖେଳେଇ ମାର, ତା କଟା ଘରେ ଟିକେ ଚୂନ ଦିଅ। ହଁ ହ ହ ହ ହ ହ ହ ହ ହ ହ ହ। ଧନ୍ୟବାଦ।
ରାଇ ଭାଇଙ୍କୁ ମାନେ ସେ ଯେଉଁଠି ଅଛନ୍ତି ସେଠି ଭଲରେ ଥାଆନ୍ତୁ।
ଯୋଉଠି ବି ଥାଆନ୍ତୁ ସେ
ଆମେ ନିଶ୍ଚିତ ଏଇ ବର୍ଷ ତାଙ୍କୁ ହରେଇଛୁ, ବହୁତ ବଡ଼ ଦୁଃଖଦ କଥା।
ନିହାତି ନିହାତି।
ତେବେ ଭକ୍ତି, ଆମେ ଦେଖିଛୁ କି ସିରିଏଲ ହଉ, ସିନେମା ହଉ, ସବୁଠି ଆପଣ ସବୁଠୁ ଲାଷ୍ଟରେ ଦରକାର ପଡ଼ନ୍ତି। ଡାଇଲଗ ବି ବେଳେବେଳେ ମିଳେନି, ଏକ୍ସଟେମ୍ପୋରେ ଆପଣ ଡାଇଲଗ କୁହନ୍ତି।
ତ ହସଉଥିବା ଲୋକକୁ ସେଇଟା କଷ୍ଟ ହୁଏ।
ଗୋଟେ ସମୟ ଥିଲା ଯେତେବେଳେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡି ଆକ୍ଟରମାନଙ୍କ ଫିକ୍ସ ରହୁଥିଲା, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ।
ବର୍ତ୍ତମାନ ବା କମେଡ଼ି ଚାରିଆଡ଼େ ବାହାରିଲେଣି, ଯୋଉଠି ଦେଖିବେ ମୋବାଇଲ ଖୋଲିଦେଲେ କମେଡ଼ିଆନ। ବର୍ତ୍ତମାନ ଶହ ଶହ ଯାହାକୁ ଦେଖିବ କ'ଣ କରୁନା, ମୁଁ କମେଡ଼ି କରିବି। ଆକ୍ଚୁଆଲି ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆ ଆସିଗଲା ନା।
କମେଡି ବି ଗୋଟେ କମ୍ପିଟିସନ ହେଇଗଲାଣି ବର୍ତ୍ତମାନ।
ହଁ, କମେଡ଼ି ଗୋଟେ କମ୍ପିଟିସନ୍, ଘରେ ଘରେ କମେଡ଼ିଆନ ବାହାରିଲେଣି ବା। ଆପଣ କ'ଣ କରିବେ? ଆଗରୁ କ'ଣ ଟିଭି ପାଇଁ ସ୍ୱତନ୍ତ୍ର ଟିଭିରେ ବାହାରିବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଥିଲେ, କ'ଣ କ'ଣ କରିବା ପାଇଁ ପଡ଼ିବ, ପଢ଼ିବାକୁ ଶିଖିବା ପାଇଁ ପଡ଼ିବ କି କ'ଣ କରିବା ପାଇଁ ପଡ଼ିବ, ତା ଟେକ୍ନିକ୍ ଦରକାର। ଏବେ କିଛି ନାହିଁ। ଏବେ ୟୁଟ୍ୟୁବ୍ ଚ୍ୟାନେଲ୍, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ନିଜେ ମାଲିକ, ନିଜେ ଡିରେକ୍ଟର, ନିଜେ ଲେଖିଲେ, ନିଜେ ଯାହା ଡିରେକ୍ସନ୍ ଦେଇଦେଲେ, କିଛି ନାହିଁ। ଭୁଲ ଭାଲ ହଉ, 100ଟା ଟେକ୍ ଯାଉ, କିଛି ନା ଅସୁବିଧା ନାହିଁ। ବରଂ 3 ଦିନ ପରେ ସୁଟିଂ, ଆଜି ଯଦି ନହେଲା 3 ଦିନ ପରେ କରିବା, ସେଇଟା ବର୍ତ୍ତମାନ ଚାଲିଛି। ଦେଖାଯାଉ, ତା ଭିତରେ ଆମେ ବି ଚାଲିଛି। ଆମେ ଆକ୍ଚୁଆଲି ଆମେ ଆସିଥିଲୁ ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ, ସବୁ ମିଡ଼ିୟମରେ କାମ କରିବା ପାଇଁ। ତଥାପି ଆମେ ତାଳମେଳ ଦେଇ ଚାଲିଛୁ। ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଜଗୁଛୁ, ପ୍ଲସ୍ ଏଇଟା ବି ଜଗୁ, ଦୁଇଟାକୁ ବାଲାନ୍ସ କରିବା ପାଇଁ ପଡ଼ୁଛି। କେବଳ ସୋସିଆଲ ମିଡ଼ିଆ ନୁହଁ, ଟିଭି, ସିନେମା ହଉ, ୱେବ୍ ସିରିଜ୍ ହଉ, ବଡ଼ ବଡ଼ ୱେବ୍ ସିରିଜ୍ ଆଇଛି ଏବେ କେବେ ଯେଉଁ କେଉଁଟା କହିଲ ଗ୍ୟାଙ୍ଗସ୍ ଅଫ୍ ପୁରୀ, ମାନେ ଯାହା ଓଡ଼ିଶାରେ ମୁଁ ଆକ୍ଚୁଆଲି।
ଭକ୍ତି ଗୋଟେ ନୋଟିସକୁ ଆସିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଜରିଆରେ କିନ୍ତୁ।
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀଟା ମୋତେ ଭଲ ମାନେ ମାଇଲେଜ୍ ଦେଇଛି ଆକ୍ଚୁଆଲି, ସେ ଲେବୁଲ୍ କାମଟା ବି ସିଏ ହେଇଛି।
ତ ଏତେ ବର୍ଷର ଯୋଉ ପରିଶ୍ରମ ଏଫର୍ଟଟା ସେଇଠି ଦେଖାଗଲା, ତ ତାପରେ ଗୋଟେ ଜାଣିବା କି ଜର୍ଣ୍ଣି ଗୋଟେ ଖୋଲିଗଲା ଆପଣଙ୍କର।
ହଁ, ନିହାତି ନିହାତି ଧନ୍ୟବାଦ ଦେବି ଆମର କଞ୍ଚାଲଙ୍କା ପ୍ରଡ୍ୟୁସର ଯିଏ ଅକ୍ଷୟ ପରିଜା ସାର୍ ଅଛନ୍ତି, ଆଉ ଆମର ଅନୁପମ ଭାଇ, ଜଗଦୀଶ ଭାଇ, ଆମ ଟୋଟାଲ ହୋଲ୍ ଟିମ୍ କି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ମୁଁ ଏଇ ମାନେ ବର୍ତ୍ତମାନ ଧନ୍ୟବାଦ ଦେଉଛି। ଆଉ ଆମର ଜଣେ ଭାଇ ଅଛନ୍ତି ଗୋପାଳ ଭାଇ, ଯିଏ ସମୟରେ କଲ୍ କରେ, ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ଗୋପାଳ ଭାଇ କହୁଛି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ବାহ।
ସମସ୍ତଙ୍କ ଟିମ୍ ୱାର୍କ ଯୋଗୁଁ ହିଁ ସେଟା ସକ୍ସେସ୍ ହେଇପାରିଛି, ସମସ୍ତଙ୍କ ହାର୍ଡ଼ୱାର୍କ କରିଛନ୍ତି।
ଅନୁପମ ପଟ୍ଟନାୟକର ଦେଖିଥିଲେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା ମଧ୍ୟ ଦେଖିବାକୁ ଯାଉଛନ୍ତି। ପ୍ରତୀକ୍ଷା ବର୍ତ୍ତମାନ ହିନ୍ଦୀରେ ତିଆରି ହେବା ପାଇଁ ଯାଉଛି।
ଭାଇ, ଆଉ ଗୋଟେ କଥା ଜାଣିଛ ନା ନାଇଁ? ଆମର ଗୋଟେ 375ଟା ଫିଲ୍ମ ଯାଇ ଇଣ୍ଡିଆନ୍ କ'ଣ ଗୋଟେ ଫିଲ୍ମ ଫେୟାର ଆୱାର୍ଡ଼ ଯେଉଁ ଆଉ ଗୋଟେ ହୁଏନି କି ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ, ଏଇଟା ଯେଉଁ ହୁଏ ଗୋଆର ଯେଉଁଟା ହେଉଥିଲା, ବର୍ତ୍ତମାନ 375ଟା ସିନେମା ଯାଇଥିଲା, 375ଟା ତା ଭିତରୁ 25ଟା ସିଲେକ୍ସନ୍ ହେଲା, 25ଟା that two ବି ଆମ ଓଡ଼ିଶାରେ ସିଲେକ୍ସନ୍ ହେଇଛି ପ୍ରତୀକ୍ଷାଟି।
ଗୋଆରେ ହେଉଥିଲା ଯୋଉଟା। 25ଟା ସିଲେକ୍ଟ ହେଇଥିଲା।
ଓଡ଼ିଶାରୁ ଆମେ 27ଟା, ଓଡ଼ିଶାରେ ଆମ,
ପ୍ରତୀକ୍ଷା ଆୱାର୍ଡ ମଧ୍ୟ କଲେକ୍ସନ କରିଛନ୍ତି
ପାୱାର ବି
ହଁ, ଓଡ଼ିଶାରେ ଆମେ 27ଟା ସିନେମା ଯାଇଥିଲା, ତା ନମ୍ବର 1 ଅଛି ବର୍ତ୍ତମାନ ପ୍ରତୀକ୍ଷା ଆମର, ଯେଉଁଟା
ଏବଂ ପ୍ରତୀକ୍ଷା ଆୱାର୍ଡ ମଧ୍ୟ
ବିଲକୁଲ
ଗର୍ବ କଥା ଗୋଟେ।
ଆଣିଛି ଏବଂ ସେଇ ସିନେମା ହିନ୍ଦୀରେ ହେଉଛି।
ହିନ୍ଦୀରେ ପୁଣି ହେଉଛି।
ସେ ପ୍ରତୀକ୍ଷାରେ ଆପଣଙ୍କର ଅଛି କି?
ନା, କିଛି ନାହିଁ, ମୁଁ କିନ୍ତୁ ଯାଇ ପ୍ରତୀକ୍ଷା ପ୍ରଚାର କରିବା ପାଇଁ ଯାଉଛି। ଲୋକ ଏଇଥିପାଇଁ ଯାଉଛି ଯେ ଲୋକମାନେ ଦେଖନ୍ତୁ, ଗୋଟେ ଭଲ କାମ ତ ଲୋକମାନେ ଟିକେ ସପୋର୍ଟ କରନ୍ତୁ।
ବିଲକୁଲ, ଆମେ ବି ସମସ୍ତେ ସେୟା ଚାହୁଁଛୁ କି ବର୍ତ୍ତମାନ ଯୋଉ ଗୋଟେ ଅପଲିଫ୍ଟମେଣ୍ଟ ହେଇଛି ଅଲ୍ ଅଫ୍ ସଡନ୍, ସେଟା ସେମିତି ଅପଲିଫ୍ଟମେଣ୍ଟ ହଉଥାଉ।
ନିହାତି ନିହାତି, ଆମେମାନେ ସପୋର୍ଟ ନ ରହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଚାଲିଛି।
ତ ମନୋଜ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର ମନୋଜ ଭାଇ।
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କୁଡ଼ି ମ୍ୟାଡ଼ାମ ନମସ୍କାର, କେପି ସାର୍ ନମସ୍କାର।
ନମସ୍କାର ନମସ୍କାର। କ'ଣ ପ୍ରଶ୍ନ ମନୋଜ ଭାଇ?
ପ୍ରଶ୍ନ କ'ଣ, ମୁଁ ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖି ସାରିଲାଣି। ଆଉ ମୁଁ ଭାବୁଛି ବୋଧେ ଭକ୍ତି ଭାଇଙ୍କ ଆକ୍ଟିଂଟା ଏତେ ସୁନ୍ଦର ହେଇଛି, ମାନେ ମୁଁ ଭାବିଲି ମୁଁ ନିହାତି ଟିକେ କଲ୍ କରିବି, ମାନେ ମତେ ଭଲ ଲାଗିଲାନି। ଆଉ ମୁଁ କହିଲି ନାଇଁ, ମତେ କଲ୍ ଟିକେ ନ କଲେ ମତେ ନିଜକୁ ସାଟିସ୍ଫାଏ ଲାଗିବନି।
ଆଚ୍ଛା, क्या बात है, ବହୁତ ସୁନ୍ଦର କଥା ଟିକେ ପଚାରନ୍ତୁ, କଥା ହୁଅନ୍ତୁ।
ବହୁତ ସୁନ୍ଦର ଆକ୍ଟିଂ ହେଇଛି। ମାନେ ସିଏ ମୁଁ ଭାବୁଥିଲି ଆଗରୁ ସେ ପ୍ରଜ୍ଞା ଭାଇଙ୍କ ସହିତ ଯୋଉ କମେଡି କରୁଥିଲେ, ମୁଁ ଭାବୁଥିଲି ତାଙ୍କ ମାନେ ଲିମିଟେସନଟା ବୋଧେ ସେତିକି ରହୁଛି, ମାନେ ଏଇ ଟାଇପର ରହୁଛି। କିନ୍ତୁ ସିଏ ଯୋଉ ନିଜେ ଆକ୍ଟିଂ କରିକି ଯୋଉ ଲେବୁଲରେ କରୁଛନ୍ତି, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ସିଏ ତ ଗୋଟେ ମାନେ କହିବାକୁ ଗଲେ ବଡ ଷ୍ଟାର।
ଧନ୍ୟବାଦ। ଆ ନନା ହେଇଛ ପରା, ଦାନା ନବନି?
ହଁ, thank you, ଆପଣ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ।
ଓକେ, ବହୁତ ବଢିଆ କଥାଟେ କହିଲେ।
ଏମିତି ଭଲ ପାଇବା ଦିଅନ୍ତୁ।
ଅନ୍ୟମାନଙ୍କ ସହିତ ରହିଲା ବେଳେ ଆପଣଙ୍କ ଲିମିଟେସନ ଟିକେ ଜାମ୍ କରିଦିଆଯାଏ, ଆପଣଙ୍କୁ ପୁରା ଓପନ କାମ କରିବା ପାଇଁ ସୁଯୋଗ ଦିଆଯାଏ ନା।
ଆଜ୍ଞା ଆଜ୍ଞା, ନିହାତି।
ତ ଆପଣ ଯେତେବେଳେ କାମ ବାଛନ୍ତି, ଯେହେତୁ ମୋତେ ସବୁ କାମ କରିକି ଏକ୍ସପିରିଏନ୍ସ ନେବାର ଅଛି ସେଥିପାଇଁ କରନ୍ତି, ୟା କାମ ମିଳୁଛି ବୋଲି କରନ୍ତି, ନା କ'ଣ ଭାବି କରନ୍ତି?
ନା ନା, ଯେତେବେଳେ କାମଟା ଆସେ ମୁଁ ପ୍ରାୟ କାମ ଚାହେଁ ଆଟେଣ୍ଡ କରିବା ପାଇଁ। ମାନେ ଆଗରୁ ଭାବୁଥିଲି, ନା ନା, ଆଗରୁ ଯେଉଁ କାମଟା ମୁଁ କରୁଥିଲି ବି, ମୁଁ ଚାହେଁ ଯେ ଲୋକମାନଙ୍କ ସହିତ କେମିତି ପରିଚିତ ହେବି, ଲୋକମାନେ କେମିତି ଦେଖନ୍ତୁ ଯେ ଜଣେ ଗୋଟେ କିଛି କିଛି କରୁଛି। କାରଣ ଲୋକମାନଙ୍କ ସମ୍ମୁଖକୁ ଆସିବା ପାଇଁ ଚେଷ୍ଟା କରେ, ସେ ଛୋଟ ହଉ କି ବଡ଼ ହଉ, ମୁଁ କିଛି କାମରେ କୌଣସି ଭାବେନି। କାରଣ ମୁଁ କଲେଜରୁ ଯେଉଁ ପଢ଼ିକିରି ଆସି ସଙ୍ଗୀତ ମହାବିଦ୍ୟାଳୟରୁ ଫାଷ୍ଟ ଆସି ଦ୍ୱିତୀୟ କ୍ୟାରେକ୍ଟର କଲି, ଆଜି ହାଜର ହୋ ସାବଧାନ ମହାରାଜ ବିଜୟ ଏମିତି
ଓକେ,
ମାନେ ପୁରା ଗୋଟେ ଗ୍ରାସ ରୁଟ୍, ଆପଣ ଯୋଉ ଘାସରୁ ଆପଣ ଆରମ୍ଭ କରୁଛନ୍ତି,
କରୁଥିଲି। ହଁ, ପୁରା ଗଛ ବି ଠିଆ ହେଇଥିବି ଏମିତି, ଗଛ ପତ୍ର ହଲୁଥିବି, ଏମିତି ହଉଥିବି। ତାପରେ ଆସ୍ତେ ଆସ୍ତେ ମୋତେ +2 ଫାର୍ଷ୍ଟ ଇୟର୍ ଗଲା, ସେକେଣ୍ଡ ଗଲା, ମୁଁ ସବୁ ଅବଜର୍ଭେସନ୍, ସବୁ କ୍ୟାରେକ୍ଟର ମୁଁ ଅବଜର୍ଭେସନ୍ କଲେ। +3 first year total major character କଲି ମୁଁ। ତାରେ କରିଛି ବି କମେଡ଼ି କରିଛି, ସିରିୟସ୍ କ୍ୟାରେକ୍ଟର ବି କରିଛି, ସବୁ କ୍ୟାରେକ୍ଟର ବି କରିଛି। ଆଉ ସେଠୁ ଗୋଟେ ଏକ୍ସପିରିଏନ୍ସ ଗୋଟେ ମିଳିଲା ଯେ ନା ନା, ଆମେ ଏଇଟା
କାହିଁ କମେଡି? ୱାଇ କମେଡି? କେବେ କମେଡିରେ ଖାଲି ଫିକ୍ସ ହେଇଗଲେ କାହିଁକି?
ନା ନା ନା, କମେଡ଼ି ନୁହଁ, ମୁଁ ସିରିୟସ୍ ବି ଭାଇ ଏଇଟା କରିଛି।
ବଟ୍ ସିରିୟସ୍ ଲୋକ ଆକ୍ସେପ୍ଟ କରିଛନ୍ତି।
ହଁ, ନିହାତି ଭଲସେ ପୁରା ଆକ୍ସେପ୍ଟ କରିଛନ୍ତି ପୁରା। ମୁଁ ଏଠି ନୁହଁ, ମୁଁ ଆସାମରେ ଯାଇକିରି ବି ଯୋଉଟା କରିଛି, ଆମର ଭୋପାଳରେ ବି କରିଛି, ବାହାର ଓଡ଼ିଶା ବାହାରେ ବି
ବହୁତ ଗୁଡ଼େ ନାଟକରେ ଆପଣ କରିଛନ୍ତି,
ଆପଣ ଯେହେତୁ
କରିଛି। ଦୂତରୁ ଆରମ୍ଭ କରିଛି ଆଉ
କିନ୍ତୁ ଆପଣଙ୍କୁ ଦେଖିବାକୁ ଗଲେ ପ୍ରାୟ ଟିଭି, ସିନେମା ଏସବୁରେ ଆମେ କମେଡିରେ ହିଁ ଖାଲି ଦେଖିବାକୁ ପାଇଲୁ।
କମେଡିରେ ହିଁ ଦେଖିଲେ,
ୱାଇ?
କମେଡ଼ିରେ ଦେଖିଛନ୍ତି। ଯେହେତୁ ଗୋଟେ ଚାଲିଛି, କହିଲେ କ'ଣ କହିଲେ, ସବୁ ଏକ୍ସପିରିଏନ୍ସ ଭିତରେ ଥାଉ, ସେ ଆସ୍ତେ ଆସ୍ତେ କାଢ଼ା ହେବ। ଯେହେତୁ ମୋର ହାଇଟ୍, ମୁଁ ତ ଆମ ହିରୋ ହେଇପାରେନି, ଯେଉଁ ହାଇଟ୍ ଫାଇଟ୍ ଅଛି, ଯେଉଁ ଇଏ ସେ ଅଛି, ବର୍ତ୍ତମାନ
କିନ୍ତୁ ହିରୋ ହେବାର ଇଚ୍ଛା ଥିଲା?
କ୍ୟାରେକ୍ଟର ହିରୋ ହେବି ଇଚ୍ଛା ତ ଅଛି, କିନ୍ତୁ କ୍ୟାରେକ୍ଟର ହିରୋ ମାନେ ଏମିତିଆ ନୁହଁ ଯେ ସବୁଟା ଟୋକା ଏ ଯେଉଁ ଏଇଟା ବର୍ତ୍ତମାନ ତ ଆକ୍ଚୁଆଲି
କିନ୍ତୁ ମୋଟା ବି ହେଇଗଲେଣି ଯେ।
ପଇସା
କ'ଣ କାହିଁ ଏମିତି ହେବ କହିଲ?
ପକେଟରେ
ନା ନା, ମୋଟା ନୁହଁ, ଆକ୍ଚୁଆଲି ଟିକେ ନା ଲକଡାଉନ ସମୟ, ନା ନା, ଲକଡାଉନ ସମୟରେ ଟିକେ ଘରେ ବସିକିରି ଖାଇବା ପିଇବା ହେଲା ତ, ସେଥିପାଇଁ ଟିକେ ବଢ଼ିଯାଇଛି।
ଟିକେ ପକେଟରେ ପଇସା ଅଧିକା ହେଇଗଲେ ସେଥିପାଇଁ ଗାଲ ଲାଗିଗଲାଣି। ହଁ, ଭଉଣୀ ତ ଏତେ ମାରୁଛି, 16ଟାର ଗୋଡ଼ କି 5ଟା ଗୋଡ଼ ତ କହିବନି।
ଆଚ୍ଛା, ଆମେ ଗୋଟେ ରିଲ୍ ଦେଖିଲୁ, ସେ ବୋଧେ ଭଉଣୀ।
ହଁ, ମୋ ଭଉଣୀ, ମୋ ମାମୁଁ ଘର ମାମୁଁ ଝିଅ, ସିଏ ଭଲ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମର ଆକ୍ଚୁଆଲି ମୋ ଆମ ଘରେ ହେଉଛନ୍ତି ଆମେ ଦୁଇ ଭାଇ ଦୁଇ ଭଉଣୀ। ଆଉ ମୋ ମାମୁଁ ଘରେ ଯେହେତୁ ମୁଁ ରହୁଥିଲି, ମାମୁଁ ଘରେ ତା ମାମୁଁଙ୍କର ଗୋଟାଏ ପୁଅ ଗୋଟାଏ ଝିଅ, ଆଉ ଆମେ ସବୁ ମିଶିକିରି ମୋ ମାମୁଁଙ୍କ ପୁଅ ଝିଅ, ଆମେ ଯେହେତୁ ମାମୁଁ ଘରେ ରହୁଥିଲି, ଆମେ ବସିକି ରିଲ୍ସ କରୁ।
ଓକେ,
ତ ଏମିତି ସବୁ ଲକଡାଉନରେ ମଜା।
ଲକଡାଉନ ଚାଲିଥିଲା, ସଟଡାଉନ ହେଇଯାଇଛି, ଏବେ କିଛି ତ ନାହିଁ, କେଉଁ ଡାଉନ ନାହିଁ।
ଲକଡାଉନରେ ଯେ ତାଲାରେ ସୂତା ବାନ୍ଧିକି ତଳକୁ ଝୁଲଉଥିଲେ, ଲକଡାଉନ କରୁଥିଲେ, ସିଏ ହେଲେ ସେଇ ଭକ୍ତି ଯିଏ ଆଜି ଆମ ସହିତ ଅଛନ୍ତି।
ଆଚ୍ଛା, ଝିଅ ଯୋଉ ହେଇଥିଲେ ବଢିଆ ସୁନ୍ଦର ଦିଶୁଥିଲେ।
ନା, ଝିଅ ଆକ୍ଚୁଆଲି ସେଇ ଲକଡାଉନ ସମୟ ସେ, ହଁ
ଝିଅ ହଉ ହଉ ଝିଅ
ଇଏ ଯୋଉ ଝିଅଟି ତ ଇଏ ତ ଭଉଣୀ।
ହଁ,
ନା ନା, ପ୍ରଥମ ଯୋଉ ଝିଅ ଚୁଟି ବାହାରିଥିଲେ।
ମନ ମୁଁ ତୋ ପାଖରେ ଆସ୍ତେ ଆସ୍ତେ, ଏଇଟା ତ ଏଇଟା ଆକ୍ଚୁଆଲି ଲକଡାଉନ ସମୟରେ ଗୋଟେ ଆମର ଘରେ ବସିବା କ'ଣ କରୁ, ଏଇଟା ଭିଡ଼ିଓ ଗୋଟେ କରିଥିଲୁ, ତାରି ରିଲ୍ସଟା ବନେଇ ଦେଇଥିଲି ଆଉ।
ୟେସ୍, ହଁ, ଯେ ଝିଅ ହଉ ହଉ ଝିଅ ମାନେ ଆସୁଛନ୍ତି ନା ନାହିଁ, ନା ପୁଅ ମାନେ ଆସୁଛନ୍ତି?
ହଁ,
ଆପଣଙ୍କର ବହୁତ ଗର୍ଲଫ୍ରେଣ୍ଡ?
ହଁ,
ମୋର ନା
ହଁ, ଆମେ ତ
ଦୁଃଖ, ଅଫସୋସ ଅଫସୋସ,
ଗାର୍ଲଫ୍ରେଣ୍ଡ ନା ନା, ଗାର୍ଲଫ୍ରେଣ୍ଡ ଅଧିକା ରଖିଲେ ମାନେ କେସ୍,
କେସ୍ ଖାଇବେ।
ଆଚ୍ଛା, ହଁ,
ଆଜିକାଲି ଭଳିଆ ଚାଲିଛି କେସ୍, ଯଦି ଦେଖ ଗୋଟାଏ ରଖିବୁ ଦେଖିବା,
ଗୁଡୁ ଗୁଡୁ କରି ବାଇଟରେ ନେଲେ
ଗୋଟେ ରଖିଛନ୍ତି।
ଗୋଟେ ରଖିବା ଆଉ।
ରଖିବା ମାନେ କୋଉ କ୍ଲାସରୁ ଆକ୍ଚୁଆଲି ପ୍ରେମ କଲେଣି ଭକ୍ତି?
ରଖିବା।
ଭକ୍ତି, ଆପଣ ବହୁତ ଜଣଙ୍କୁ ଧୋକା ଦେଇଛନ୍ତି କୁଆଡ଼େ?
ନା ନା, ମୁଁ କାହାକୁ ଧୋକା ଦେଇନି ଆଜି, ଯାହାକୁ କଥା ଦେବି ମାନେ କାମ କରିବି ଯାଇ ଫାଇନାଲ।
ଆଚ୍ଛା,
ନାଟା ଭକ୍ତି, ଯଦି ସେଥିରେ ବେଇମାନି ମିଶିଲା ଓପା।
ନା ଆଲୋ ବୋପା, ଭକ୍ତିରେ ମିଶିଲେ ପୁରା ମତେ ପୁରା ଶାନ୍ତି ମିଳିଯିବ।
କିନ୍ତୁ ପ୍ରେମ କରି ବହୁତ ଜଣଙ୍କ ସହିତ, ପ୍ରେମ ତ ବହୁତ ଜଣଙ୍କ ସହିତ ହେଇଛି ଆପଣଙ୍କର କୁଆଡ଼େ?
ହଁ, ଲଭ୍ ତ ବହୁତ ହେଇଛି ମୋର, ଯାହାକୁ ଦେଖିଦିଏ ତାକୁ ଲଭ୍ କରେ।
କୋଉ କ୍ଲାସରେ ଫାଷ୍ଟ ପ୍ରେମ ପତ୍ର ଦେଇଥିଲେ?
ମାଇ ଗଡ୍।
ପତ୍ର ଫତ୍ର ମୁଁ କାହାକୁ ଦେଇନି।
ଆଚ୍ଛା, କାହା ପଛରେ ଗୋଡ଼େଇକି I love you କହିଥିଲେ?
ନା, ମୋ ଡର, ମୋତେ ଡର ମାଡ଼େ। ନା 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 ନା, କାହା ପଛରେ ଗୋଡ଼େଇ I love କହିନି। କାହିଁକି କହିଲେ ମୋ ଡର ମାଡ଼େ, କାଳେ କି ମନା କରିଦେବ। I love କହିଲେ କାଳେ ମନା କରିଦେବ, ମାନେ ମନ ଦୁଃଖ, ପୁଣି ଗୋଟେ ଫ୍ରଷ୍ଟ୍ରେସନ୍ ଆସିଯିବ।
ଆଚ୍ଛା,
ମାନେ ଏମିତିଆ ଯେ ମୋତେ କେହି ଝିଅ ପସନ୍ଦ କରୁନାହାନ୍ତି।
ଆଚ୍ଛା, ଏବେ ତ ଘରେ କହୁଥିବେ ପୁଅ ବଡ଼ ଲୋକ ହେଲୁ,
ଏବେ ଘରେ କହୁଛନ୍ତି ତ ବାହାଘର କେବେ? ମୁଁ କହିଲି ରହି ତ, ୱେଟ୍ କର, ଆଗ ନିଜେ ବଞ୍ଚେ, ତାପରେ ଅନ୍ୟକୁ ବଞ୍ଚେଇବି ଆଣିକିରି।
ଆଉ କେତେ ବଞ୍ଚିବେ?
ନା ନା, ଆଉ ଟିକେ ବଞ୍ଚିବାର ଅଛି ଭଲସେ।
ଆହୁରି ବଞ୍ଚେଇ ବଞ୍ଚେଇ ତ କେତେ ବଞ୍ଚେଇଲେଣି।
ଗୁଡୁ ସହିତ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ଗୁଡୁ ଆଣ୍ଡ ରାକେଶ ସହିତ ମଧ୍ୟ ଆପଣଙ୍କର।
ଗୁଡୁ, ହଁ, ରାକେଶ, ଆମର ସବୁ ଆମେ ତ ମିଶି ସବୁ ନାଟକ ଫାଟକ କରୁ, ନାଟକ କରୁ ଆଉ।
ତ ଆପଣ ତ ନାଟକ ପିଲା ଆପଣ।
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି, ଭକ୍ତି ଭାଇ ଆପଣଙ୍କ କମେଡି ଖୁବ୍ ଭଲ ଲାଗେ, ଏମିତି କମେଡି କରିଚାଲନ୍ତୁ। ଶିବାଜୀ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି।
Thank you ଶିବାଜୀ ଭାଇ। ଶିବାନୀ, ଶିବାଜୀ, ଶିବାଜୀ,
ଶିବାଜୀ, ଶିବାନୀ ଏତେ।
ଶିବାନୀ ନୁହେଁ।
ଶିବାଜୀ,
ଭକ୍ତି ଭାଇ ଗୁଣ୍ଡୁଚି ଲେଖୁଛନ୍ତି, ଆପଣଙ୍କ ପାଇଁ ବହୁତ ବହୁତ ଭଲ ପାଇବା, ଆପଣ ଏମିତି ଆପଣଙ୍କର ଅଭିନୟ ଜାରି ରଖିଥାନ୍ତୁ।
Thank you ଭାଇ। ସେମିତି ଭଲ ପାଇବା ଦିଅନ୍ତୁ, ନିହାତି ଅଭିନୟ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଅଭିନୟ କରିଚାଲିବୁ।
ଆଚ୍ଛା, ଏତେ ହସଉଥିବା ଲୋକଟା ର ବି ଦୁଃଖ ଥାଏ କେତେବେଳେ, ବହୁତ
ହଁ, ନିହାତି ନିହାତି ନିହାତି। ଦୁଃଖ ତ,
କ'ଣ ଦୁଃଖ ରହିଯାଇଛି?
ଭାଙ୍ଗି ପଡ଼ିଛି ଭକ୍ତି।
ଦୁଃଖ ବେଳେ ବେଳେ ରହିଯାଇଛି। କହିଲେ କାହିଁ କହିଲେ, ଯେତେବେଳେ ମାନେ ସେ ଲଭ୍ କେସ୍କୁ ନେଇକିରି ଗୋଟେ ଗୋଟେ ପିଲା ଅଛନ୍ତି, ଗୋଟେ ଗୋଟେ ଯେତେବେଳେ ସୁନ୍ଦରୀ ଝିଅକୁ ଧରି ବୁଲୁଛନ୍ତି, ବେଳେ ବେଳେ ମୁଁ ବେଳେ ଅନାଇ ମାନେ ଆଉ ଟିକେ ହାଇଟ୍ ନ କଲେ, ଏମିତି କାହିଁ ନ କଲେ, ମୁଁ କାହିଁ ଏତିକି ଘରେ କାହିଁ ବୁଲୁନାହାନ୍ତି, ଟିକେ ଦୁଃଖ ରହିଯାଇଛି ଆଉ।
ଓହୋ, ଆରେ ଆପଣଙ୍କ ପାଇଁ କିଏ ତ ଗୋଟେ ତିଆରି ହେଇଥିବ ନା?
ହଁ, ନିହାତି।
ନିହାତି।
ଯିଏ କୁହନ୍ତିନି, ଯାହା ହାଣ୍ଡିରେ ଚାଉଳ ପକଉଥିବ ତା ଘରକୁ ବାହାରି ଆସିବ, ନିହାତି ଗୋଟେ ଚାଉଳ ପକେଇଥିବ ଆଉ।
ଯେହେତୁ କମେଡି କରୁଛନ୍ତି, ନିଜ ସ୍କ୍ରିପ୍ଟ ମଧ୍ୟ ନିଜେ କରିବାକୁ ପଡ଼େ।
ଆଜ୍ଞା।
ନିଜ
କେତେ ପଢ଼ାପଢ଼ି କରନ୍ତି?
ପଢ଼ାପଢ଼ି କରେ, ପଢ଼ାପଢ଼ି ତ ନିହାତି କରେ, ପ୍ଲସ୍ ଅବଜର୍ଭେସନ୍ କରେ, ପ୍ଲସ୍ କିଛି କ୍ୟାରେକ୍ଟର, ଧର ପାଗଳ କ୍ୟାରେକ୍ଟର ଥିବ, କୌଣସି କ୍ୟାରେକ୍ଟର, ସବୁ କ୍ୟାରେକ୍ଟର କଲା ପୂର୍ବରୁ ଅବଜର୍ଭେସନ୍ଟା ନିହାତି ଦରକାର ଆକ୍ଟିଂରେ।
ଯେହେତୁ ବର୍ତ୍ତମାନ ଗୋଟେ ୟୁଟ୍ୟୁବର୍ସ ମାନଙ୍କର କମେଡି ମାନଙ୍କର ଆମେ ବହୁତ ଦେଖିଲୁଣି, ଭୁଲୁଆ ହୁଅନ୍ତୁ ଅନୁଗୁଳିଆ ହୁଅନ୍ତୁ, ବହୁତ ବାହାରିଲେଣି, ତ ସେଇଟା ବେଳେ ବେଳେ କଣ୍ଟେଣ୍ଟ ତିଆରି କରିବାରେ ପ୍ରୋବ୍ଲେମ ହୁଏନି ଭକ୍ତିଙ୍କୁ?
ହଁ ହଁ ହଁ
କାହିଁକିନା ସିଏ ଯୋଉ ଲେଭେଲର କରିକି ଗୋଟେ ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ ନେଇ ଆସୁଛନ୍ତି, ସେଇଟା ଗୋଟେ ମାଇଣ୍ଡରେ ଆମର ଏତିକି ଯିବ ତ।
ହଁ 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 ନାଇଁ, ସିଏ ହୁଁ ହୁଁ ନିହାତି ନିହାତି। ଆମେ ସେଇ ଇଏଟାରେ ମାନେ ଇଏ କରୁ, କିନ୍ତୁ ଆମର କମେଡ଼ିରେ ଆମେ ଯେତିକି କରୁ, ଆମେ ସବୁ ବର୍ଗ ଲୋକମାନଙ୍କ ପାଇଁ କରୁ, ଯେ ଆପଣ ପିଲା, ଛୋଟ ପିଲା ବସି ଦେଖିପାରିବେ, ବାପା ମା ସହିତ ବସି ଦେଖିପାରିବେ, ବୁଢ଼ା ବୁଢ଼ୀ ଦେଖିପାରିବେ। ଯେହେତୁ ଆମେ ପଢ଼ିଛୁ, ଆମେ ସେଲୁଲ କରିବା ପାଇଁ ଚେଷ୍ଟା କରୁ, କରୁଛୁ ବି, ବର୍ତ୍ତମାନ କରୁଛୁ। ଯେହେତୁ ସେମାନେ ଆଗରୁ ସବୁ କରି ଆସିଲେଣି, ତାଙ୍କର ବର୍ତ୍ତମାନ ତ ତାଙ୍କର ସବସ୍କ୍ରାଇବର କି ଭିଉଅର୍ସ ଅଧିକା ୟୁଟ୍ୟୁବରେ, ତେଣୁ ଆମର ଏ ମିଡ଼ିଆରେ ଟିକେ ଚାଲିଛି ଏମିତି।
ତ ଟିମ୍ ଅଛନ୍ତି କିଏ ଆପଣଙ୍କର?
ଓକେ,
ଆପଣଙ୍କର ବଗୁଲିଆ।
ଆମରି କଲେଜ ଟିମ୍, ସଙ୍ଗୀତ ମହାବିଦ୍ୟାଳୟ ଟିମ୍ ନେଇକରି ମୁଁ ହିଁ କରେ। ଆମରି ପିଲା ଅଛନ୍ତି, ଯେତିକି ସବୁ ଦେଖୁଛନ୍ତି କୁଆଡ଼େ ସବୁ।
ପ୍ରଜ୍ଞା ବି ତ କମେଡି ମାନେ ଡ୍ରାମା କରୁଛନ୍ତି ଏବଂ ତାଙ୍କୁ ବି ଆପଣ କରନ୍ତି ତାଙ୍କ ସହିତ।
ହଁ, ପ୍ରଜ୍ଞା ବି, ହଁ ହଁ ହଁ।
ଭକ୍ତିରୁ ମିଳିଥାଏ ଶକ୍ତି, ମୁଖ୍ୟ ସମାଜ ଅଗରବତୀ। ଭକ୍ତିଙ୍କ କରିୟରର ମଞ୍ଚ ଜୀବନର ନା ସ୍କୁଲରୁ ଆରମ୍ଭ ହୋଇଥିଲା?
ସମାଜ,
ରାଜୀବ ଓଡ଼ଗାଁରୁ ପଚାରୁଛନ୍ତି।
ହଁ, ନା, ନିହାତି। ମୁଁ ଆକ୍ଚୁଆଲି ସ୍କୁଲ ବେଳୁ ଆରମ୍ଭ କରିଥିଲି। ବାଲ ବିକାଶ ସାଇ ବାବାଙ୍କର, ସତ୍ୟସାଇ ବାବାଙ୍କର ଗୋଟେ ଆମ ଅନୁଷ୍ଠାନ ଅଛି, ମୁଁ ସେଠୁ ହିଁ ଆରମ୍ଭ କରିଥିଲି ଅଭିନୟଟା। ମୋତେ ବିଜୟ ସାର୍, ଆମ ଯେଉଁ ମୁନିଆ ସାର୍ ଅଛନ୍ତି, ସେ ଫାଷ୍ଟ ମୋତେ କିଛି ଗୋଟେ ଦେଖିପାରିଥିଲେ, କରିଥିଲେ। ତାପରେ ସଙ୍ଗୀତ ମହାବିଦ୍ୟାଳୟ ପଳେଇ ଆସିଲି ମାମୁଁଙ୍କ ଜରିଆରେ। ଏଠି ଆସି ଗୁରୁଙ୍କ ଦ୍ୱାରା ମୁଁ ଆଜି ଯାହା ବି କରିଛି ତାଙ୍କ ପାଇଁ ସବୁ।
ଆଚ୍ଛା, ଯୋଉ ସେତେବେଳେ
ଆପଣଙ୍କ ପାଇଁ ମେସେଜ ମଧ୍ୟ ରହିଛି, ଜୁନାଗଡ଼ରୁ ଲେଖୁଛନ୍ତି, ଜୁନାଗଡ଼ କଳାହାଣ୍ଡିରୁ ମନୋରଞ୍ଜନ, ମାଡ଼ି ଚାଲ ବିଡି ଭାଇ, ପ୍ରୟାସ ଜାରି ରହିଥାଉ।
ଏତେ ବାଟ ନିହାତି ପ୍ରୟାସ ଜାରି ରହିଛି। ଆକ୍ଚୁଆଲି ମୁଁ ଯାଉଛି ଏକ୍ସରସାଇଜ ଫେକ୍ସରସାଇଜ କରି ପୁରା ଆହୁରି ତିଆର ହେଇକିରି ଆସିବି। ଆଜି ଯେଉଁ ଚେହେରା ଦେଖୁଛ, ନିହାତି 3 ମାସ।
ଆମେ ଟିକେ ଗଲେ ଦିଟା ଗଛରେ ଆଜି ଟିକେ ଟାଣିଦବା, ସେ ଟିକେ ଟାଣି ହେଇଯିବନି।
ହଁ, ଗୋଟେ କାମ କରୁନ, ଜୟରାଜକୁ ଯେମିତି ଦିଆ ହେଇଥିଲା ସେମିତି ଗୋଟେ।
ହଁ ବା,
ଓକେ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ବୋଲି କହୁଛନ୍ତି, ପାରିଶ୍ରମିକ କିନ୍ତୁ ବଢୁନି, ୟାକୁ ନେଇ କ'ଣ କହିବେ?
ହଁ,
ବହୁତ ଜଣ ଆପଣମାନଙ୍କୁ ସ୍ୱପ୍ନ ଦେଖି, ଆପଣମାନଙ୍କୁ ଟେଲିଭିଜନରେ ଦେଖି ଆପଣମାନଙ୍କ ଭଳି କଳାକାର ହେବା ପାଇଁ ଚାହାନ୍ତି।
କିନ୍ତୁ what next? Comedy କରିଦେଲେ, ୟୁଟ୍ୟୁବ କରିଦେଲେ, ଦେନ୍ what?
What next?
ଏଇ କଣ୍ଟେଣ୍ଟ
ଏଇଟା ବଞ୍ଚିବାର ରାହା ହେଇପାରିବ?
ନିହାତି ହେଇପାରିବ, ଏବେ ହବ। ଆଉ ଯେଉଁ କହିଲେ ଯେଉଁ ପାରିଶ୍ରମିକ କମ୍ ପଡ଼ୁଛି, ଆକ୍ଚୁଆଲି ଶୁଣ, ଆମ ଓଡ଼ିଶା ତିଆରି କରୁଛେ, ଓନ୍ଲି ଓଡ଼ିଶା ଲୋକ ପାଇଁ ତିଆରି କରୁଛି। ଆମର ବର୍ତ୍ତମାନ ଗୋଟେ ସିନେମା, ବର୍ତ୍ତମାନ ଡବିଂ ଦୁଇଟା ସିନେମା ହେବା ପାଇଁ ଯାଉଛି ହିନ୍ଦୀରେ। ବର୍ତ୍ତମାନ ଜାଣିଥିବେ, ଡମନ ହଉ କି ଆମର ପ୍ରତୀକ୍ଷା ହଉ, ବର୍ତ୍ତମାନ ହିନ୍ଦୀରେ ହେଲାଣି। ଦେଖ, ସେଠି 540 ହଲ୍ ଯଦି ଅଲ୍ ଇଣ୍ଡିଆରେ ପଡ଼ିଲା, ଆମର ଓଡ଼ିଶାରେ ଯଦି ପଡ଼ିଲା, ନିହାତି ଅଧିକା ପଇସାଟା ଅର୍ନ ହେବ। ଅର୍ନ ହେଲା ପରେ ତ ନିହାତି କଳାକାରମାନେ ଅଧିକା ପଇସା ପାଇବେ ନା। ଯେହେତୁ ଏଠି କମ୍ ହେଉଥିଲା, ଓଡ଼ିଶା ଭିତରେ ଖାଲି ଆମର ଥିଲା।
କେତୋଟି ସିନେମା ବା ସିରିଏଲ କଲା ପରେ, ପରିଶ୍ରମ କଲା ପରେ ପଇସା ପାଇବା ଆରମ୍ଭ ହେଲା ଭକ୍ତିଙ୍କର?
ମୋର ଗୋଟାଏ ଫାଷ୍ଟ ସିନେମା କରିଥିଲି, ପଇସା ମିଳିଲା, ଖାଲି ତେଲ ପଇସା ମିଳିଲା, ଗୋଟେ ଛୁଆ ଗୋଟେ ଶାରୀ। ତା ପରଠାରୁ ମୋର ଆରମ୍ଭ ହେଇଛି, ଆସ୍ତେ ଆସ୍ତେ ଆରମ୍ଭ ହେଇଛି।
ପଇସା ମିଳିଛି ତେଲ ବାଦେ।
ହଁ ହଁ,
ଯଦି ସିନେମା ଲିଷ୍ଟ କୁହାଯାଏ, ଭକ୍ତି କେବେ ହିସାବ କରିଛନ୍ତି ସିନେମା?
ସିନେମା, ହଁ, 20ଟି ସିନେମା କରିଛି।
20ଟି ସିନେମା ଆପଣଙ୍କର, କ'ଣ କ'ଣ ନାଁ ସବୁ କହିପାରିବେ?
ଆଉ ମନେ ତ ପଡ଼ୁନି। ଫାଷ୍ଟ ଗୋଟେ ଛୁଆ ଗୋଟେ ଶାରୀ ଅଗସ୍ତ୍ୟରେ କରିଥିଲି। ତାପରେ ତୁ ମୋ ଲଭ୍ ଷ୍ଟୋରି କରିଛି, ପ୍ରେମ ପ୍ରେମ ଫ୍ରେମ। ପ୍ରାୟ ମୋର 4ଟା 5ଟା ଖଣ୍ଡେ ସିନେମା ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ଅଛି, ଆଗକୁ ଆସିବ। ତା ପଛକୁ ଆଉ ଗୋଟେ କରିଥିଲି କ'ଣ, ଏମିତି ଗୁଡ଼ାଏ ଖଣ୍ଡେ ଅଛି, ଆଉ ମନେ ପଡ଼ୁନି ସିନା।
ମନେ ପଡୁନି।
ବ୍ୟସ୍ତ ଲୋକ,
ହଁ, ମନେ ଲେଖି ଆଣିଥିଲେ କହିଦେଇଥାନ୍ତି।
ଆମେ ଲେଖି ଆଣିଥିଲେ।
ନା ନା, ମୁଁ ଲେଖି ଆଣିଥିଲେ କହିଦେଇଥାନ୍ତି ସାଙ୍ଗେ ସାଙ୍ଗେ।
ଓକେ, ଆଣ୍ଡ ୟୁଟ୍ୟୁବର ଭାବରେ ଯୋଉଟା ଆପଣ ଚ୍ୟାନେଲଟି କରିଛନ୍ତି, ସେଥିରେ ମଧ୍ୟ ଅନ୍ୟ ସାଥୀ କଳାକାର ମାନେ ମଧ୍ୟ ଅଛନ୍ତି
ଆଉ କ'ଣ? ବଗୁଲିଆ ଭକ୍ତି,
ଆଜ୍ଞା,
କି? ସେମାନେ ସବୁ କିଏ ସବୁ ଟିମ୍ର, ତାଙ୍କ ନାଁ ଗୁଡ଼ାକ କୁହ ଭାଇ।
ସେମାନେ ଅଛନ୍ତି। ଗୁଣ୍ଡ ଅଛି, ଗୁଣ୍ଡଟା ବହୁତ ହଇରାଣ ଟିକେ ଏଥର କଲା, ନହେଲେ ଆଉ ଗୋଟେ ଭିଡ଼ିଓ କରିସାରନ୍ତି। ଗୁଣ୍ଡ ଦେଖୁଥିବୁ ଯଦି ଶୁଣୁଥିବୁ, ଏତେ ହଇରାଣ କରୁଛୁ ମୋତେ ଟିକେ, ଆଉ ଟିକେ କରିବୁନି।
ଏଇ ଗୁଣ୍ଡଟା ତାଙ୍କ ନାଁ ନା ଆପଣ ନେଇ
ଆଉ ଗୁଣ୍ଡ ଏ ଏଠି ଏଠି
ଆଚ୍ଛା,
ଆପଣଠୁ ବି
ନା, ଆମେ ଦେଇଦେଇଛୁ ଗୁଣ୍ଡ ତାକୁ। ଛୋଟିଆ ପିଲାଟେ, ଭଲ ଆର୍ଟିଷ୍ଟ ଗୋଟେ ଗୁଣ୍ଡ। ତାପରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ତା ସୁସା ଫୁସା ଏମିତି ସବୁ ନେଇକିରି କରୁଛୁ। ଆଉ ଯିଏ ଆସିଲେ ଯେତେବେଳେ ଆଉ
ଓକେ
ଯିଏ ଯେତେବେଳେ ଆସିଲେ ସେତେବେଳେ କଲେ।
ଆସିଲେ।
ଓକେ।
ଆଉ କ'ଣ?
କାନ୍ଦନ୍ତି?
ହଁ, କନ୍ଦେଇ ବି ପାରିବି, କନ୍ଦେଇ ବି ପାରିବି ଏଇଠି।
ହଁ,
ସେ ତ ଅଭିନୟରେ କନ୍ଦେଇ ପାରେ ବହୁତ ଜଣ, ମାନେ ବହୁତ ଜଣଙ୍କୁ କନ୍ଦେଇ ଥିବେ ଆପଣ, କିନ୍ତୁ ଏକୁଟିଆରେ କେତେବେଳେ କାନ୍ଦିଛନ୍ତି?
କେମିତି ଆକ୍ଚୁଆଲି ସିନା ଆମ ସମସ୍ତଙ୍କୁ ହସ
ହଁ, ଏକୁଟିଆରେ ଭାଇ କାନ୍ଦିଛି ଏଇଥିପାଇଁ, ଯେତେବେଳେ ଭୁବନେଶ୍ୱର ମୁଁ ଆସିଲି ପଢ଼ିବା ପାଇଁ, ସେତେବେଳେ ପାଖରେ ଆକ୍ଚୁଆଲି ଘରକୁ ଛାଡ଼ିକିରି ଆସିବା ଯେଉଁ କଷ୍ଟଟା ମୁଁ ଅନୁଭବ କରିପାରିଲି। ଏଠି କାହା ସାଙ୍ଗେ ମିଶୁନ, କିଏ ମୁଁ ଚାହିଁଲେନି, କିଛି କଲେନି, ସେ କଲେନି, ତାକୁ ଯେଉଁ କହିବେ ଏଇ ଟ୍ୟୁସନ୍ ଲୋ ଭାଇ, ଓଲଟି ଟ୍ୟୁସନ୍ ଗୋଟେ କରିଦେବେ, ସାଙ୍ଗେ ସାଙ୍ଗେ ଘର କଥା ମନେ ପଡ଼ିବ, କାନ୍ଦିଲି। ଆଉ କ'ଣ, ଏଇଟା ସାଧାରଣ କଥା। ଏଇଟା ପ୍ରାୟ ମୋ ଭାଇକା ନୁହଁ, ଯିଏ ଯେଉଁମାନେ ସବୁ ଘର ଛାଡ଼ି ଭୁବନେଶ୍ୱର ଆସିଛନ୍ତି କି ବାହାରୁ ପଢ଼ିବା ପାଇଁ ଯାଇଛନ୍ତି, ସମସ୍ତେ ନିହାତି କାନ୍ଦିଥିବେ ଏଇ ବାବଦରେ।
କୋଭିଡ, ଡ୍ୟୁରିଂ କୋଭିଡରେ ଆମେ ଦେଖିଲୁ କି ଆପଣମାନଙ୍କ ଭଳି କଳାକାରମାନେ
ଅଫସୋସ ରହିଯାଇଛି।
ହୁଁ
ଦ୍ୱିତୀୟ ପନ୍ଥା ଆରମ୍ଭ କଲେ, ବଞ୍ଚିବା ପାଇଁ ଗୋଟେ ନୂଆ ରାହା ଖୋଜିଲେ, କାରଣ ଏଥିରେ ବଞ୍ଚିବା ଭାରି କଷ୍ଟ।
ହୁଁ ହୁଁ
ସୋ ସେତେବେଳେ ଆପଣଙ୍କ ମନ କ'ଣ କହିଥିଲା?
ନିହାତି ମୁଁ ଆକ୍ଚୁଆଲି ସେତେବେଳେ ବି ସାହା ଥିଲା ସୋସିଆଲ ମିଡ଼ିଆ। ଆକ୍ଚୁଆଲି ଘରେ ବହୁଥିଲୁ, କୁଆଡ଼େ ଯାଉନଥିଲୁ, ଯୁଆଡ଼େ ଗଲେ ପୋଲିସ ପାର କରିଥିଲା। ଆକ୍ଚୁଆଲି ମୁଁ ଖାଇଛି ଗୋଟେ ପାର, ବିଶ୍ୱାସ କରିବେନି, ଯାଇଥିଲି ଛକକୁ ଯାଇଥିଲି, ମୁଁ ଜାଣିନି ପୋଲିସଟା ଠିଆ ହେଇଥିଲି।
ଖାଇଛନ୍ତି?
ମୁଁ କହିଲି କହିଦେଇ ପଳେଇବି ସାର୍, ଆସୁଛି। ଆଉ ମୋର ଆକ୍ଚୁଆଲି ଗୋଟେ ସିମ୍ଟା କହିଲେ କ'ଣ କହିଲେ କାମ ଦେଲାନି, କ'ଣ ଏମିତି କ'ଣ ଅଫ୍ ହେଇଯାଇଥିଲା ଟୋଟାଲି। ମୁଁ କହିଲି ଟିକେ ସାର୍ଙ୍କୁ କହିଦେ, ସାର୍ ସିମ୍ଟା କାମ ଦେଉନା ଆଜି। ମୁଁ ସେଇଠୁ ଯାଇ ପହଞ୍ଚିଲି। ମୁଁ କହିଲି ନାଇଁ କିଛି ବାଟା ଧରିଛନ୍ତି ପୋଲିସ, କ'ଣ ସବୁବେଳେ ବାଡ଼ା ଦେଲେ କିଛି ମାନେ ଅଛି, କୁଆଡ଼େ ଯାଉଛୁ? ମୁଁ ସାର୍ ଆଉ ତାକୁ ଦେଖିକି ମୋର ମନେ ପଡ଼ିଲାନି ସି କୁଆଡ଼େ ଆଇଛି। ମୁଁ କହିଲି ସାର୍ ଏ ଆଗକୁ ମୁଁ ନା ନା, ମୁଁ ପଛୁ ସାର୍ ପଳେଇ ଯାଉଛି, ପଛକୁ ପଳେଇ ଯାଉଛି, କହି ପଳେଇ ଆଇଲି। ଖାଇଥିଲି ଭାଇ।
ଆଚ୍ଛା, କିନ୍ତୁ ସେତେବେଳେ ଅନ୍ୟ ବିକଳ୍ପ ପନ୍ଥା ସବୁ ଆରମ୍ଭ କଲେ ଆପଣ,
ହଁ ହଁ, ମୋର ୟୁଟ୍ୟୁବ୍ ପାଇଁ ଭାବିଥିଲି, ୟୁଟ୍ୟୁବ୍ ବି କରୁଥିଲି, ଘରେ ରହିକିରି ବି ୟୁଟ୍ୟୁବ୍
ଆପଣ ସେମିତି କିଛି ଭାବିଥିଲେ?
କିଛି ଦୋକାନ ଆରମ୍ଭ କଲେ, କିଛି ଚାକିରି
କରିଛି।
ମାନେ ଗୋଟେ ଅଲଗା ସେଟଲମେଣ୍ଟ ପାଇଁ ସେମାନେ ଚିନ୍ତା କରିଥିଲେ।
ବାଟ ଇଏ କଲେ,
ସେଟେଲମେଣ୍ଟ, ହଁ, ନାଇଁ ନାଇଁ, ମୁଁ ଆକ୍ଚୁଆଲି ମୁଁ ଜାଣିଥିଲି କୋଭିଡ଼ ପରେ ନିହାତି କାମଟା ହେବ। କାମ ପୁରା ଅଧାରେ ଆମର ସବୁ ଥିଲା, ଯେଉଁ ସେମାନେ ବି ଟାଇମ୍ ଦେଇଥିଲେ, କହିଲେ ମାସେ 2 ମାସ ଭିତରେ ଆମେ କାମଟା ଆରମ୍ଭ କରିଦେବା, କିଛି ଅସୁବିଧା ନାହିଁ। ସେଇ ମାସ ନା ଡରି ନଥିଲି, କେବେ କଦାପି ଡରିନି।
ତେଣୁ ଆପଣ ଡରି ନଥିଲେ?
କୋଭିଡ଼ ଟାଇମ୍ କହିଲେ ଯେଉଁ ମାସେ 2 ମାସ ଆମେ ବସିଲେ ନିହାତି ଛୋଟ ଛୋଟ ଭିଡ଼ିଓ କରିପାରିବା, ନିହାତି ୟୁଟ୍ୟୁବଟା କରିପାରିବା। ସେ ୟୁଟ୍ୟୁବଟା ଆରମ୍ଭ କରିଥିଲି, ଛୋଟ ଛୋଟ ଭିଡ଼ିଓ ବି କରିଥିଲି।
ଓକେ, ରୋଷେଇବାସ ଜାଣିଛନ୍ତି?
ରୋଷେଇବାସ ହଁ ଜାଣିଛି।
କ'ଣ ସବୁ ରୋଷେଇ କରିପାରନ୍ତି?
କ'ଣ କରନ୍ତି?
ଭାତ ଡାଲି ଆଳୁ ଚକଟା ମୋର ଫେଭରାଇଟ୍, ମୁଁ ସେଟା କରିପାରେ, ଭଲସେ କରିପାରେ।
ଭାତ ଡାଲି ଆଳୁ ଚକଟା। ତାହେଲେ ମସଲା ଦେଲେ ଆପଣ
ମାନେ ସାଙ୍ଗସାଥିରେ ଭୋଜି କଲେ ତାହେଲେ ତ ଆପଣ ଠକି ଦଉଥିବେ, ବାସନ ମାଜୁଥିବେ ଖାଲି।
ନା ନିହାତି ହଁ, ବାସ୍ ସେଇ କାମଟା ମୁଁ କରେ। କାହିଁକି କହିଲେ ଭାଇ ଦେଖନ୍ତୁ, 15 ମିନିଟ୍ରେ ବାସନ, 5 ମିନିଟ୍ରେ ବାସନ ମାଜି ମୁଁ ଶୋଇଲି। ମୋତେ କିଏ କହେ ଅଦା ରସୁଣ ଛଡ଼େଇ ଦେ, ମୁଁ ଛଡ଼େଇବି ନା, ତମେ ତ ରୋଷେଇ, ମୋ ଦାୟିତ୍ୱ କ'ଣ କହିଲେ ବାସନ ମଜା।
ଆଚ୍ଛା,
ବାସନ, ହଁ,
ଆମେ ଯେଉଁ ପ୍ରୋଗ୍ରାମ୍ ମୁଁ ଆଗ କହିଦେବି ନା, ଶୁଣରେ, ମୁଁ ଆଗ ମୋତେ ବାସନ ମଜା ଦାୟିତ୍ୱ ଅଛି, ଭାରି ଖୁସି। ହଁ ଠିକ୍ ଅଛି, ବାସନ ସେ ମାଜିବ ଆଉ କ'ଣ। ବାସନ ମାଜିଦେଲି, 5 ମିନିଟ୍ ଶୋଇଲି ଟୋଟାଲି। ସେ ତାକୁ ଅଦା ନା ବାସନ ମଜା।
ତ ସବୁଠୁ ଇଜି।
ବାସନ ମଜା। ଆପଣ
ବଟ୍ ଆମେ ଆପଣଙ୍କୁ ଦଉଛୁ, ଯେହେତୁ ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଅର୍ଥ ସିଡ୍ସ ମସଲା ତରଫରୁ ଆମର ଗୋଟେ ଉପହାର।
ବହୁତ
ଇଏ ମସଲା ଦିଆହେଲା, ଏଥର ରୋଷେଇ ଶିଖ ଆଉ ରୋଷେଇ କର, ନହେଲେ ଯୋଉ ଗର୍ଲଫ୍ରେଣ୍ଡ ରଖିଛ ସେ ଗର୍ଲଫ୍ରେଣ୍ଡକୁ ନେଇ ଦେଇଦବ।
ଏଥର ରୋଷେଇ କରିବେ, ଶିଖର ଆମକୁ ଡାକ ଖାଇବାକୁ।
ମୋତେ ପୁଣି ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ, ପୁଣି ରୋଷେଇ କର ନା, ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ ନା।
ହଁ, ନିଶ୍ଚୟ।
Thank you, thank you ଗୁଡ଼ିଅପା। ଆମେ ତ କେପି ଭାଇ ଯାହା ହଉ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି ଯେ ଗୋଟେ ଶୋଟା ମୋତେ ଡାକିଛି। ମୁଁ ବି ସେ ନ୍ୟୁଜ୍ ସେଭେନ୍ ସହିତ ମୂଳରୁ ସଂଶ୍ଳିଷ୍ଟ, ମାନେ ବହୁତ ଦିନରୁ ଆପଣଙ୍କୁ ତ ଦେଖିକିରି ଆସୁଛି, ଛୋଟବେଳେ ଥିଲେ ଆଉ।
ହଁ, ନିଶ୍ଚୟ। ଆମେ ବି ଛୋଟ ଥିଲୁ, ଆମେ ବି ଛୋଟ ଥିଲୁ।
ଆମେ ବି ସେତେବେଳେ ଛୋଟ ଥିଲୁ, ସେତିକିବେଳେ ଦେଖୁଛୁ। Thank you ଭକ୍ତି, ଆସିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ, ନମସ୍କାର।
ଅଲ୍ the best, career ଆହୁରି ବହୁତ ଫ୍ଲରିସ୍ ହଉ। ବହୁତ ବହୁତ ଧନ୍ୟବାଦ। ସୋ ଇଏ ତ ଥିଲେ ଆଜି ଆମ ସହିତ ହାସ୍ୟ ଅଭିନେତା ଭକ୍ତିରଞ୍ଜନ ଦାସ। ଯେକୌଣସି ଅଭିନୟ କରନ୍ତି, ସେଥିରେ ନିଜକୁ ମଜେଇ ଦିଅନ୍ତି।
ଆଉ ଆପଣମାନଙ୍କୁ ଏମିତି ହିଁ ହସଉଥାନ୍ତି। ତ ଆପଣମାନେ ବି ଏମିତି ସକାଳର ଗରମ ଗରମ ଚା ଆଉ ବ୍ରେକଫାଷ୍ଟ ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। ସୋ ଦୋସ୍ତ, ଅର୍ଥ ସିଡ୍ସ ମସଲାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you very much, bye bye.
Have a good day.